ଲକ୍ଷ୍ୟ ତ ଗୋଟିଏ, ଠାକୁରଙ୍କ ପୂଜା କରିବା। ତାହେଲେ ଆପଣଙ୍କ ଶାସ୍ତ୍ର ବଡ କି ତାଙ୍କ ଶାସ୍ତ୍ର ବଡ, ତାର ଇଭାଲୁଏସନ ଆମେ କେମିତି କରିବା?
ମାନେ ଇସ୍କନ ମାନେ ଭକ୍ତି ଭାବରେ ଭକ୍ତ ହେଇକିରି ଜଗନ୍ନାଥଙ୍କୁ ନେଇକିରି କେବେ ହେଲେ ରଥ
ଆପଣ ସେ ତାଙ୍କର ଭକ୍ତି ଭାବଟା ଏଉଠୁ ନାହିଁ ବୋଲିକିରି କେମିତି ମାପିକିରି କହୁଛନ୍ତି?
କୁହନ୍ତୁ ଆଜ୍ଞା।
ଏବେ ଯଦି ମୁସଲିମ କଣ୍ଟ୍ରିରେ ଆମ ଜଗନ୍ନାଥଙ୍କ ରଥ ଚାଲୁଛି, ନ୍ୟୁୟର୍କର ସିଟିରେ ରଥ ଚାଲୁଛି, ଆମେ ଖୁସି ହବୁ ନା ଦୁଃଖୀ ହବୁ?
ଆମେ ଖୁସି ହବା
ଖୁସି ହବୁ।
ଜଗନ୍ନାଥ କଣ ପୁରୀରେ ରହିବେ ବୋଲି ଅଛନ୍ତି? ଜଗନ୍ନାଥ ସାରା ପୃଥିବୀରେ ରହିବେ।
ଶାସ୍ତ୍ରରେ ମଧ୍ୟ କୋଉଠି ଲେଖା ହେଇଛି ଆମେରିକାରେ ତାଙ୍କର ଯେତେବେଳେ ଇଚ୍ଛା ହବ ସେ ରଥଯାତ୍ରା କରିବେନି?
ଆପଣଙ୍କ ଗାଁ ମନ୍ଦିରରେ ଆପଣ ଗଲେ କେମିତି ଭୋଗ କରୁଛନ୍ତି ଦେଖିବେ।
ନାଇଁ।
ଆପଣ ଇସ୍କନକୁ କାହିଁ ଦୋଷ
ବର୍ତ୍ତମାନ
ଜଗନ୍ନାଥ ଆମରି ଠାକୁର, ଓଡିଆଙ୍କ ଠାକୁର ଖାଲି କହିକିରି ଆମେ ଜଗନ୍ନାଥଙ୍କୁ ନ୍ୟୁନ କରିଦବା, ଆଉ ସେ ବିଶ୍ୱ ଠାକୁର କେମିତି ହେବେ? ଆପଣ ଯୋଉ ବିରୋଧ କରୁଛନ୍ତି ଅଦିନିଆ ରଥଯାତ୍ରା, ଅତିଥିରେ ରଥଯାତ୍ରା କହିକିରି, ଆପଣଙ୍କୁ ଏ ସାମ୍ବିଧାନିକ ଅଧିକାର କିଏ ଦେଲା ଏ କଥା ଉଠେଇବା ପାଇଁ?
ମତେ କୁହନ୍ତୁ, ଯଦି ଆମେ ଜଗନ୍ନାଥ ରଥଯାତ୍ରା ନାଁ ନ ଦେଇ, ଜଗନ୍ନାଥଙ୍କ ରଥଯାତ୍ରା ନ ଦେଇ ଆମେ କହିବା ଇସ୍କନ ରଥଯାତ୍ରା, ସେମାନେ କରିପାରିବେ କି ନାହିଁ? ନମସ୍କାର। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଯୋଉ ପ୍ରଶ୍ନ ଆସୁଛି ନ୍ୟୁଜ ରୁମରେ, ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବା। ଇସ୍କନ କହୁଛି ଯେ 100ଟି ଦେଶରେ ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରଥଯାତ୍ରା କରିଆସୁଛୁ ଏବଂ ଜଗନ୍ନାଥ ସଂସ୍କୃତିକୁ ଆମେ ସମ୍ମାନ ଦଉଛୁ। ଆମେ ଯେତେବେଳେ ରଥଯାତ୍ରା କରୁଛୁ, ନ୍ୟୁୟର୍କରେ କରୁଛୁ, ଟୋକିଓରେ କରୁଛୁ ଏବଂ ଅନ୍ୟାନ୍ୟ ଦେଶରେ କରୁଛୁ, ମସ୍କୋରେ କରୁଛୁ, ରଷିଆରେ କରୁଛୁ, ଅନେକ ଅଞ୍ଚଳରେ ଆମେ କରୁଛୁ, ବଡ଼ ବଡ଼ ସହରରେ, ଆଫ୍ରିକାରେ ବି ଆମେ କରୁଛୁ, ଯୋଉ ଜାଗାରେ ହିନ୍ଦୁ ସଂସ୍କୃତି ଗୋଟିଏ ନୂଆ ପରିଚୟ ପାଉଛି, କାରଣ ଆମେ ଜଗନ୍ନାଥଙ୍କ ରଥ ଟାଣୁଛୁ। ଗଜପତି ମହାରାଜ 2019 ମସିହାରୁ ଏ ପ୍ରସଙ୍ଗ ଉଠାଉଛନ୍ତି ଯେ ରଥଯାତ୍ରା ପୁରୀରେ ଯୋଉ ତିଥିରେ ହୁଏ, ଯୋଉ ଦିନ ହୁଏ, ଆପଣ ସେଇ ଦିନ ରଥ ଟାଣିବେ। ଏମାନେ ପ୍ରଶ୍ନ କରୁଛନ୍ତି, ଇସ୍କନ ମାନେ, ଇସ୍କନର ଯୋଉମାନେ ଅଛନ୍ତି ମ୍ୟାନେଜିଂ ବଡି, ସେ କହୁଛନ୍ତି ଯେ ଆମେ ରଥଯାତ୍ରା କେମିତି କରିବୁ? ଏଠି ନ୍ୟୁୟର୍କରେ ସ୍ଥାନୀୟ ସରକାର, ଲୋକାଲ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ପରମିଶନ ନ ଦିଏ, ଆମେ ରଥ ଟାଣିବୁ କେମିତି? 100, 200, 500 ଲୋକ କେମିତି ଆସିବୁ? ଏଠି ତ ଯେତେବେଳେ ଦିନ ହେଇଥିବ, ସେଠି ସେତେବେଳେ ରାତି ହେଇଥିବ, ଆମେ କେମିତି ସେଇ ତିଥିରେ ପାଳନ କରିବୁ? ଏଇଭଳି ଯୁକ୍ତି ଚାଲିଛି। ଆଉ ଗଜପତି ମହାରାଜ କହୁଛନ୍ତି ଯେ ଅଦିନିଆ ରଥଯାତ୍ରା ବନ୍ଦ ହବ। ରଥଯାତ୍ରା ଆସୁଛି, ତେଣୁ ଏ ଡିବେଟଟି ପ୍ରାସଙ୍ଗିକ। ଶ୍ରୀଯୁକ୍ତ ହରିହର କାନୁନଗୋ, ରାଜାରାମ ଶତପଥୀ ଏବଂ ରବି ଦାସ ମୋ ସହିତ ଅଛନ୍ତି। ହରିବାବୁ, ଯେ ଆକ୍ଚୁଆଲି କେମିତି ସମ୍ଭବ, ଯଦି ଏଠି ଦିନ ସେଠି ରାତି, ସେଠି ରାତି ଏଠି ଦିନ, ତାହେଲେ ଗୋଟେ ତିଥିରେ କେମିତି ରଥଯାତ୍ରା ହବ?
ଆମର ଏଠି ସୂର୍ଯ୍ୟୋଦୟରୁ ସୂର୍ଯ୍ୟୋଦୟ, ରାତି ସହିତ ସମ୍ପର୍କ ନାହିଁ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟୋଦୟ ଏବଂ ସେଠି ସେମିତି ସୂର୍ଯ୍ୟୋଦୟରୁ ସୂର୍ଯ୍ୟୋଦୟ, ତାଙ୍କର ଦିନରେ ହିଁ ରଥଯାତ୍ରା କରିବେ, ରାତିରେ ରଥଯାତ୍ରା ହେଇପାରିବନି। ତେଣୁ ଆମର ଯେତେବେଳେ ରାତି, ତାପରେ ଯେତେବେଳେ ଆମର ଦିନ ହଉଛି ଏବଂ ତାଙ୍କର ମଧ୍ୟ ସେତେବେଳେ ରାତି ହେଇଥିବ। ତେଣୁ ଆମେ ଯୋଉଦିନ କରିବୁ, ତାଙ୍କର ସେଇଦିନ ବା ଦିନ ହେଲା ପରେ ସେ ରଥଯାତ୍ରା କରିବେ।
ସେଇଦିନ ଦିନ ହେଲା ପରେ କରିବେ।
ରଥଯାତ୍ରା କରିବେ। କାହିଁକି?
ଯଦି ସରକାର ତାଙ୍କୁ ପରମିଶନ ନଦେଲେ, ଆଫ୍ରିକାରେ ସରକାର କହିଲେ, ନାଇଁ ନାଇଁ, ଆମେ ଜାଣିନୁ ତମର କଣ ସଂସ୍କୃତି, ତମେ ଅପେକ୍ଷା କର, ଯୋଉଦିନ ଠିକ ସମୟ ଆସିବ ଆମେ କହିବୁ କରିବା ପାଇଁ, କଣ ଅସୁବିଧା ହେଇଯିବ?
ଶୁଣନ୍ତୁ, ରଥଯାତ୍ରା ଯୋଉ କରାଯାଉଛି ତା ହେଉଛି ସନାତନ ହିନ୍ଦୁ ଧର୍ମର ଦେବତା। ସନାତନ ହିନ୍ଦୁ ଧର୍ମର ଦେବତାଙ୍କୁ ଏମିତି ଯେତେବେଳେ ନା ସେତେବେଳେ ନେବା ଉଚିତ ନୁହେଁ। ଯେତେବେଳେ ଛୁଟି ଦିନ ହେଇଥିବ, ଆମର ସୁବିଧା ଅନୁସାରେ ଆମେ ଯଦି କରିବା ପାଇଁ ଚାହିଁବୁ, ତାହେଲେ ଜଗନ୍ନାଥ ମନ୍ଦିର ଭିତରେ ରଖି ପୂଜା କର, ରଥ ରଖି ନେବା କଣ ଦରକାର?
ଆଚ୍ଛା, ଆପଣ କଣ ବିଧି ବ୍ୟବସ୍ଥା ଅନୁସାରେ ପୂଜା କରିବା କଥା କହୁଛନ୍ତି?
ହଁ, ବିଧି ବ୍ୟବସ୍ଥା।
ମତେ ଦୁଇ ତିନିଟା ପ୍ରଶ୍ନର ଉତ୍ତର ମିଳିବାର ଅଛି। ଆପଣ କରୁଛନ୍ତି ତିନୋଟି ରଥ ପୁରୀରେ, ଆମ ଗାଁରେ ଗୋଟିଏ ରଥ ଚାଲିଛି। ଆପଣଙ୍କ ରଥକୁ ସମସ୍ତେ ଟାଣିପାରିବେ, ବାରିପଦାର ରଥକୁ କେବଳ ମହିଳାମାନେ ଟାଣିପାରିବେ।
ମାନେ ସୁଭଦ୍ରାଙ୍କ ରଥ।
ସୁଭଦ୍ରା ରଥ। ତାହେଲେ କେମିତି ବିଧିବିଧାନ ପାଳନ ହଉଛି?
ଶୁଣନ୍ତୁ, କଥା ହଉଛି ଯୋଉ ଅଞ୍ଚଳରେ ଯୋଉ ନିୟମରେ ସେମାନେ କରି ଆସୁଛନ୍ତି ସେଇଦିନ କରୁଛନ୍ତି ନା ଅନ୍ୟ ଦିନ କରୁଛନ୍ତି?
ନାଇଁ, ଦିନଟା କଣ? ଭଗବାନ ତ ସବୁ ଦିନ ସବୁ ସମୟ ତିଆରି କରିଛନ୍ତି।
ସେଇଟା ଆମର ଶାସ୍ତ୍ରରେ ଲେଖା ହେଇଛି, ଆମର ସ୍କନ୍ଦ ପୁରାଣ।
ଶାସ୍ତ୍ର କଣ କହୁଛି, ଏଇ ସମୟଟା ଭଲ, ସେଇ ସମୟଟା ଖରାପ?
ହଁ, ନାଇଁ, ଖରାପ ଭଲ ମନ୍ଦ କଥା ପଡୁନି, ଯୋଉ ତିଥିରେ ରଥଯାତ୍ରା ହଁ, ମୁଁ କହୁଛି,
ନାଇଁ, ମତେ ଆଉ ଟିକେ ଭିତରକୁ ଯାଇ, ଆପଣ ତ ସଂସ୍କୃତରେ ଏତେ କଥା ଜାଣିଛନ୍ତି, ମତେ କୁହନ୍ତୁ ଏଇ ସମୟରେ କାହିଁକି ରଥଯାତ୍ରା ହବ? ଆଷାଢ ଦ୍ୱିତୀୟା ଶୁକ୍ଳ।
ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଏବଂ ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ହେଲେ ରଥଯାତ୍ରା ହବ।
ସେ ମୁହୂର୍ତ୍ତର କଣ ଆବଶ୍ୟକତା ଅଛି? କାହିଁକି ହବ?
ସେଟା ଅଛି ଆମର ଶାସ୍ତ୍ରରେ।
ନାଇଁ, କାହିଁକି?
କାହିଁକି ହବ?
ଶାସ୍ତ୍ର ତ ସବୁବେଳେ ଗୋଟେ ଜଷ୍ଟିଫିକେସନ ଦବ ନା, ଏଇ କାରଣରୁ ରଥଯାତ୍ରା ହବ।
Justification ଅଛି। ଆଁ?
କଣ ସାଇନ୍ସ ତାଙ୍କ ପଛରେ ଥିବ ତାଙ୍କର।
ଶୁଣନ୍ତୁ।
କଣ ସେ ସାଇନ୍ସଟା?
ଯେ ଏଇ ତିଥିରେ ରଥଯାତ୍ରା ହବା ଉଚିତ, ଶାସ୍ତ୍ର କଣ କହୁଛି?
ଶୁଣନ୍ତୁ, ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ଯୋଉଠି ଜଗନ୍ନାଥଙ୍କ ରଥଯାତ୍ରା ଉପରେ ଆଲୋଚନା ହେଇଛି, ସାରଳା ଦାସଙ୍କର ସାରଳା ଦାସଙ୍କ ଜଷ୍ଟିଫିକେସନ ହଉଛି, ଆଷାଢ଼ ମାସଟା ହଉଛି ସୃଷ୍ଟିର ମାସ ଏବଂ ସୃଷ୍ଟି ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଭଗବାନ ସ୍ୱୟଂ ଲୀଳା କରୁଛନ୍ତି।
ନାଇଁ, ହେଇଛି, ମୁଁ ଯେ ଜଷ୍ଟିଫିକେସନ କଣ?
ଏ ଲୀଳାଟା ହଉଛି ପତିତ ପାବନ।
ଏକଥା ଲେଖା ହେଇଛି ଶାସ୍ତ୍ରରେ?
ୟେସ୍।
ତ ସୃଷ୍ଟି କଣ ଆଉ କୋଉ ମାସରେ ହୁଏନି, କେବଳ ଆଷାଢ଼ ମାସରେ ହୁଏ?
ମାସଟା ହଉଛି ସୃଷ୍ଟିର ମାସ ପୁରା।
ନାଇଁ, ମୁଁ କାର୍ଡିନାଲଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ରଥଯାତ୍ରା ପ୍ରଥମରୁ ଥିଲା କି? ଜଗନ୍ନାଥଙ୍କ ସାଙ୍ଗେ ରଥଯାତ୍ରା କଣ ବିଗିନରୁ ଥିଲା ନଥିଲା? ରଥଯାତ୍ରା ପରବର୍ତ୍ତୀ ଅଧ୍ୟାୟ?
ନା, ଯେତେବେଳେ ଜଗନ୍ନାଥ ନବମ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି କେଶରୀ ଯେତେବେଳେ ମହାପ୍ରଭୁଙ୍କୁ ଉଦ୍ଧାର କରି ଆଣି
ନାଇଁ, କେବେ ଆଗ ମନ୍ଦିର ତାପରେ ରଥଯାତ୍ରା?
ମନ୍ଦିର ମାନେ ଯୋଉ ମନ୍ଦିର ବର୍ତ୍ତମାନ ଜନକପୁରୀ ଜନ୍ମସ୍ଥାନ ଯୋଉଠି ଗୁଣ୍ଡିଚା ମନ୍ଦିର ହେଇଛି, ସିଏ ହଉଛି ତାଙ୍କର
ନାଇଁ, ଠିକ ଅଛି, ମନ୍ଦିର ଆଗ ତିଆରି ହେଇଛି।
ଏବଂ ଏଇ ଯୋଉ ମନ୍ଦିର ତିଆରି ହେଲା ଯୋଉଟା ବର୍ତ୍ତମାନ
ନାଇଁ, ରଥଯାତ୍ରା କଣ?
ଦଶମ ଶତାବ୍ଦୀ, ଏଗାରଶ ଶତାବ୍ଦୀରେ ଆରମ୍ଭ ହେଇକିରି ତ୍ରୟୋଦଶ ଶତାବ୍ଦୀରେ ଶେଷ ହେଲା।
ଆଉ 200 ବର୍ଷ ଜଗନ୍ନାଥ ପାତାଳି ହେଇଗଲେ, ଲୁଚିକିରି ରହିଲେ, ତ ସେଇ ଭିତରେ କଣ ରଥଯାତ୍ରା ଆମେ କରୁଥିଲେ?
ନାଇଁ, କରୁନଥିଲେ।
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 ତ ଆମେ
ନାଇଁ, ଯଦି ସେଇ ସମୟରେ ରଥଯାତ୍ରା ହଉନଥିଲା, ତା ମାନେ କଣ ଆମ ରଥଯାତ୍ରା ବିଧି ନାହିଁ, ଆମେ କରିବାନି?
ନାଇଁ, ବିଧି ଅଛି, କିନ୍ତୁ ସେମିତି ଗୋଟେ ୟୁନିଭର୍ସାଲ ଲ ସେମିତି କିଛି ଅଛି କି?
ନାଇଁ।
କୋଭିଡ ସମୟରେ ସରକାର, ଓଡ଼ିଶା ସରକାର ଚାହୁଁଥିଲେ ରଥଯାତ୍ରା ବନ୍ଦ ତାପରେ ହେଲା।
ବନ୍ଦ କରିବା ପାଇଁ, ତାପରେ ହେଲା।
କିନ୍ତୁ ତେଣୁ ମୋର କହିବା କଥା, ସବୁ ସମୟକୁ ଭଗବାନ ତିଆରି କରିଛନ୍ତି।
ସେଇ ସେବାୟତ ମାନେ ଟାଣିକି ନେଲେ।
ସବୁ ମାସ ହଉଛି ସୃଜନର ବର୍ଷ। ଆଷାଢ଼ ମାସରେ ଯେମିତି ନୂଆ କାମ ଆରମ୍ଭ କରାଯାଏ, ଶ୍ରାବଣ ମାସରେ ବି ନୂଆ କାମ ଆରମ୍ଭ କରାଯାଏ। ସବୁ ଘର କଣ ଦୁନିଆରେ କେବଳ ଆଷାଢ଼ ମାସରେ ହଉଛି? ସବୁ ନୂଆ କାମ କଣ କେବଳ ଆଷାଢ଼ ମାସ ଦ୍ୱିତୀୟ ଶୁକ୍ର ହଉଛି?
ପାଞ୍ଜି ଅନୁସାରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ରଥଯାତ୍ରା ଲୋକମାନେ ବାହାଘର, ବ୍ରତଘର, ଘର
ନାଇଁ, କେବଳ ବାହାଘର କଣ ସେଇଦିନ କରନ୍ତି?
ନାଇଁ,
ସରସ୍ୱତୀ ପୂଜାରେ କରନ୍ତି, ଗଣେଶ ପୂଜାରେ କରନ୍ତି, ସବୁଦିନେ କରନ୍ତି।
ନାଇଁ, ଅଛି, କିନ୍ତୁ
ରାଜାରାମ ବାବୁ, ଆପଣଙ୍କ ଟେକ୍ କଣ ୟା ଉପରେ?
ଦେଖନ୍ତୁ, ଏ ଯୋଉ ଅଦିନିଆ ରଥଯାତ୍ରା ବୋଲି କହୁଛନ୍ତି ଏବଂ ପୁରୀର ଗଜପତି ରାଜା ଦିବ୍ୟସିଂହ ଦେବଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଏକ ଜନମତ ସୃଷ୍ଟି କରାଯାଉଛି, ଇଏ ବହୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ଧର୍ମ ବିରୋଧୀ।
ଧର୍ମ ବିରୋଧୀ।
ହଁ, ଧର୍ମ ବିରୋଧୀ, ସମ୍ବିଧାନ ବିରୋଧୀ, ଶାସନ ଦୃଷ୍ଟିରୁ ଦେଖିବାକୁ ଗଲେ ବିରୋଧୀ, ଆଇନଗତ ଦୃଷ୍ଟିରୁ ଦେଖିବାକୁ ଗଲେ ବିରୋଧୀ, ସବୁ ପ୍ରକାର ବିରୋଧୀ।
କେମିତି?
କାହିଁକି ଆଜ୍ଞା, ହିନ୍ଦୁ ଧର୍ମ ହେଉଛି ଗୋଟେ ଲିବରାଲ ଧର୍ମ।
ଉଦାର,
ଉଦାର ଧର୍ମ। ଏ ଧର୍ମରେ କିଛି ରିଜିଡିଟି ନଥାଏ, ଏକଦମ ଜାବୁଡ଼ିକି ଧରିବ, ଯାହା ମୁଁ କହିଲି ସେଟା ବେଦର ଗାର ଗୋଟେ।
ମୁସଲମାନ ଧର୍ମ।
ହଁ, ଯେମିତି ଅନ୍ୟ ଧର୍ମରେ ସବୁ ଅଛି, ଆମ ଧର୍ମରେ ସେଭଳି କିଛି ରିଜିଡିଟି ନାହିଁ। ଆପଣ ମନ୍ଦିର ଗଲେ ହିନ୍ଦୁ, ମନ୍ଦିର ହିନ୍ଦୁ, ମୂର୍ତ୍ତି ପୂଜା କଲେ ହିନ୍ଦୁ, ମୂର୍ତ୍ତି ପୂଜା ହିନ୍ଦୁ, ନ ମାନିଲେ ବି ହିନ୍ଦୁ।
ନ ଗଲେ ଠାକୁରଙ୍କୁ ମାନିଲେ ହିନ୍ଦୁ, ନ ମାନିଲେ ହିନ୍ଦୁ। ଚାରପାକ ବି ଆମ ଧର୍ମ ଭିତରେ ଅଛି।
ସବୁ ସବୁ ଆପଣ ଈଶ୍ୱରଙ୍କ ଠେଇ ବିଶ୍ୱାସ ନ କଲେ ମଧ୍ୟ ଆପଣ ଜଣେ ସନାତନ ହିନ୍ଦୁ ଧର୍ମ। ତେଣୁ ସେଇଥିଲାଗି
ଚିତା କାଟିଲେ ହିନ୍ଦୁ, ଚିତା ନ କାଟିଲେ ହିନ୍ଦୁ।
ନ କାଟେ ସବୁ ଆପଣଙ୍କ ପ୍ରତି କୌଣସି ପ୍ରକାର କଟକଣା, ସେଥିଲାଗି ଏତେ ଏତେ ଉଦାର।
ଶାସ୍ତ୍ରର ଗୁରୁତ୍ୱ କଣ?
ଶୁଣନ୍ତୁ ଆଜ୍ଞା।
ସାର୍ କହୁଛନ୍ତି ଶାସ୍ତ୍ର କହିଛି ହବ।
ହଁ, ନାଇଁ, ମୁଁ ଆସୁଛି, ସେଠିକି ଆସୁଛି। ମୁଁ ମୋର କହିବା କଥା ଯେ ଆପଣ ଯୋଉ ବିରୋଧ କରୁଛନ୍ତି ଅଦିନିଆ ରଥଯାତ୍ରା, ଅତିଥିରେ ରଥଯାତ୍ରା କହିକିରି, ଆପଣଙ୍କୁ ଏ ସାମ୍ବିଧାନିକ ଅଧିକାର କିଏ ଦେଲା ଏ କଥା ଉଠେଇବା ପାଇଁ? ଦୁଇ, ଶାସନଗତ କ୍ଷମତା ଆପଣଙ୍କର କିଛି ଅଛି ବନ୍ଦ କରିବା ପାଇଁ? ଆଇନଗତ କ୍ଷମତା କିଛି ଅଛି ବନ୍ଦ କରିବା ପାଇଁ? ଦୁଇରେ, ଶାସ୍ତ୍ରରେ ମଧ୍ୟ କୋଉଠି ଲେଖା ହେଇଛି ଆମେରିକାରେ ତାଙ୍କର ଯେତେବେଳେ ଇଚ୍ଛା ହବ ସେ ରଥଯାତ୍ରା କରିବେନି, ଆପଣଙ୍କ ତିଥି ଅନୁସାରେ ଆପଣ ରଥଯାତ୍ରା କରିବେ? କରନ୍ତୁ ନା, କେହି ମନା କରୁନାହାନ୍ତି। ଆପଣ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ପୁରୀରେ ରଥଯାତ୍ରା କରିବା ପାଇଁ ଆପଣ ବହୁତ ପ୍ରକାର ପୁରାଣ ଦେଖାଉଛନ୍ତି, ଆପଣ ସବୁ ପ୍ରକାର ଦେଖାଉଛନ୍ତି।
ପୁରୀରେ ରଥଯାତ୍ରା
ଠିକ ଅଛି, ଆମେ ଆପଣଙ୍କର କଥାକୁ ମାନୁଛୁ, ଆମର ତ ହଉଛି ସେଇଥିରେ, କିନ୍ତୁ ଆପଣଙ୍କୁ ଏ ଅଧିକାର ଦେଲା କିଏ? ମୁଁ ଆଫ୍ରିକାର କୋଉ ଦେଶରେ ଯାଇକିରି ମୁଁ ଭାଦ୍ରବ ମାସରେ ଯଦି ରଥଯାତ୍ରା ମୁଁ ସେଠି କଲି, ଆପଣ ବରଂ ଖୁସି ହେବା କଥା। ଯୋଉ ଜଗନ୍ନାଥ, ଯୋଉ ପୁରୀ ସହର ପବିତ୍ର ଧାମ, ଯାହାକୁ ନେଇକିରି ଆଜି ସାରା ପୃଥିବୀରେ ଯୋଉ ସଂସ୍ଥା ପ୍ରଚାର ପ୍ରସାର କରେଇଛି, ଓଡ଼ିଶାର ସ୍ୱନାମ ରଖିଛି, ଜଗନ୍ନାଥଙ୍କ ସ୍ୱନାମ ରଖିଛି, ଭାରତବର୍ଷରୁ ଆଉ ଓଡ଼ିଶାରୁ ଏତିକି କାମ ଆଗେ କିଏ କରିଥିଲା? ବରଂ ଆପଣ ଖୁସି ହେବା କଥା ଯେ ଯୋଉଦିନ ନେଇ ସେଦିନ ସେମାନେ ଦିନ କଣ ସରକାର କଣ ଏ କଣ ଠାକୁର କଣ କହିଛନ୍ତି ମତେ ଭାଦ୍ରବ ମାସରେ?
ତ ଇସ୍କନରେ ଯୋଉମାନେ ବିଶ୍ୱାସ କରନ୍ତି, ସେମାନେ କହୁଛନ୍ତି ଜନ୍ମାଷ୍ଟମୀ ତ ତମେ ସେଇ ତିଥିରେ ପାଳନ କରୁଛ, ଯୋ ରମଜାନ ତ ସେଇ ତିଥିରେ ହଉଛି, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ତ ସେଇ ନିର୍ଦ୍ଦିଷ୍ଟ ତାରିଖରେ ହଉଛି, ତାହେଲେ ଜଗନ୍ନାଥଙ୍କ ରଥଯାତ୍ରା କାହିଁକି ନିର୍ଦ୍ଦିଷ୍ଟ ତାରିଖରେ ହବନି?
ସେଇଥିପାଇଁ ତ ମୁଁ କହିଲି, ସେଇଥିପାଇଁ ମୁଁ କହିଲି।
ଜଗନ୍ନାଥଙ୍କ ଜନ୍ମଦିନ ତାରିଖ।
ସେଇଟା କଣ ଜଗନ୍ନାଥଙ୍କ ଜନ୍ମଦିନ ପାଳନ ହଉଛି କି? ଜଗନ୍ନାଥଙ୍କ ଜନ୍ମଦିନ ତ ପାଳନ ହଉନି ନା।
ଜଗନ୍ନାଥଙ୍କର ଜନ୍ମଦିନଟା ଆପଣଙ୍କର ସ୍ନାନଯାତ୍ରା ଦିନ ପାଳନ ହଉଛି। ସ୍ନାନଯାତ୍ରା ଯୋଉ ଆମର ହଉଛି।
ଆଜ୍ଞା, ମୁଁ ତ ଆମର ସେଇଆ କହିବା କଥା, ଆପଣ ତାକୁ କରନ୍ତୁ ନା, କିଏ ମନା କରୁନି।
କିନ୍ତୁ ଆପଣ ଅନ୍ୟମାନଙ୍କୁ କାହିଁ ଆଙ୍ଗୁଠି ଦେଖାଉଛନ୍ତି?
ନାଇଁ, ଅନ୍ୟମାନେ କଣ ଠିକା ଜଗନ୍ନାଥଙ୍କୁ ମନ୍ଦିର ରଖି ପୂଜା କରୁନାହାନ୍ତି?
ଖାଲି ସେତିକି ନୁହେଁ, ପୁରୀ ସେ ଆଜ୍ଞା, ତାଙ୍କର ଯେମିତି ଇଚ୍ଛା ହେଲା ପୂଜା
ରଥ ନବା କଣ ଦରକାର? ମନ୍ଦିର ତ ପୂଜା ହଉଛନ୍ତି। ହଉଛନ୍ତି କେବଳ ବ୍ୟବସାୟ କରିବା ପାଇଁ।
ବ୍ୟବସାୟ କାହିଁ ପୁରୀରେ କଣ ବ୍ୟବସାୟ ହେଉଛି?
ବ୍ୟବସାୟ ବଢିବା ପାଇଁ। ଜଗନ୍ନାଥଙ୍କୁ ଟ୍ରକରେ ନବା ପାଇଁ ତାଙ୍କୁ ଅଧିକାର ଦିଆଯାଇଛି କି?
ନାଇଁ, ମୁଁ ନାଇଁ।
ଟ୍ରକରେ ନେବେ, ହାତ ଗୋଡ ଲଗେଇକିରି ଦାରୁଭୂତ ମୁରାରି କରିକିରି ନେଇକିରି ଯିବେ। ଆପଣ କହୁଛନ୍ତି ଆପଣ ଜଣେ ହିନ୍ଦୁ, ମାନେ ଚିତା କାଟିଲେ ହିନ୍ଦୁ, ଚିତା ନ କାଟିଲେ ହିନ୍ଦୁ, ଆପଣ ଧର୍ମ ମାନିଲେ ହିନ୍ଦୁ, ନ ମାନିଲେ ହିନ୍ଦୁ। ତାହେଲେ ଆପଣ ସୋମବାର ଆମିଷ ଖାଉନାହାନ୍ତି? ସଂକ୍ରାନ୍ତି ଅମାବାସ୍ୟାରେ ଆମିଷ
ଖାଉଛନ୍ତି, ବହୁତ ଲୋକ ଖାଉଛନ୍ତି, ବହୁତ ଲୋକ ଖାଉଛନ୍ତି।
ସେମାନେ ହିନ୍ଦୁ ନୁହନ୍ତି? ସେମାନେ ହିନ୍ଦୁ କେ ନୁହନ୍ତି?
ଆପଣଙ୍କର ସୂର୍ଯ୍ୟ
ଆଜି ହଉଛି ସୋମବାର, ଆପଣ ଗଲେ କୋଉ ହୋଟେଲରେ ବିନା ଆମିଷରେ ଚାଲିବ?
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏଇ କିଛି ବର୍ଷ ତଳେ ଆପଣ ଲକ୍ଷ୍ୟ କରିଥିବେ, ଜଗନ୍ନାଥଙ୍କୁ ଗାଁ ଗାଁ ବୁଲେଇଲେ। କୋଉ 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 ତିଥିରେ ଲେଖା ହେଇଛି? ପୁଣି ଜଗନ୍ନାଥଙ୍କ ରୋଷେଇ ଘରେ ଉଷୁନା ଅରୁଆ ଏମିତି କରି ପଶେନି।
ଚାଉଳ କଲେକ୍ସନ।
ଚାଉଳ କଲେକ୍ସନ କଲେ, ଗାଁ ଗାଁ ବୁଲେଇଲେ, କଣ ପାଇଁ ନା ଭୋଟ ପାଇଁ।
ଆଉ ସେତେବେଳେ କେହି ପ୍ରଶ୍ନ ଉଠେଇଲେନି।
ଭୋଟ ପାଇଁ। ସେତେବେଳେ ଆଜି ଯୋଉମାନେ କହୁଛନ୍ତି।
ଆଜି ଯୋଉମାନେ କହୁଛନ୍ତି
ଏଥିପାଇଁ ତାଙ୍କୁ କିଏ ମାଡ଼ ମାରିଲେ କି? ଯୋଉ ବର୍ତ୍ତମାନ ଯୋଉ ଗଜପତି ଅଛି, ସେ ଗଜପତି ତାର ତ ଜଣେ ନିୟନ୍ତ୍ରକ ସେତେବେଳେ ଥିଲେ।
ସେତେବେଳେ ଥିଲେ।
କହିଲେନି ଏତେ ବଡ଼ ଅନ୍ୟାୟ କାମ ତମେ କରନି?
କିନ୍ତୁ ମୁହଁ ଖୋଲି ପଦେ କହିଲେ କି?
କହିଲେ କି?
ଶୁଣନ୍ତୁ, ଗଜପତି ଯେତେବେଳେ
କାହିଁ କହିଲେନି? ଶାସନ ମୁଖ୍ୟଙ୍କୁ ଡର।
ବର୍ଲିନ ଯାଇଥିଲେ ଏବଂ ତାଙ୍କର ରଥ
ରଥଯାତ୍ରାରେ ପାର୍ଟିସିପେଟ କଲେ ବୋଲି ଇସ୍କନ କହୁଛି ଯେ ଗଜପତି ନିଜେ ଇସ୍କନ ରଥଯାତ୍ରାରେ ପାର୍ଟିସିପେଟ
କହୁଛି। ସେ କହିଲେ ଯେ ମୁଁ ସେଇଠି ଜାଣିଲି ଯେ ଏମାନେ ଅଦିନରେ ରଥଯାତ୍ରା କରୁଛନ୍ତି।
ସାଙ୍ଗେ ସାଙ୍ଗେ କହିଲେନି।
ଏଇଟା କହିଲେ ଆଜ୍ଞା ବିଶ୍ୱାସ କରିବୁ?
ଏଇଟା ସେ କହିଲେ।
ନାଇଁ, ଯଦି ସେ ସେଇ ନାଇଁ, ଯଦି ସେ ସେଇଠି ଜାଣିଲେ
ମୂର୍ଖ ନୁହନ୍ତି। ଲୋକ, ଜ୍ଞାନୀ ଲୋକ, ଦେଶ ବିଦେଶ ବୁଲିଛନ୍ତି, ସାରା ବିଶ୍ୱ ବୁଲିଛନ୍ତି, ସିଏ ଜାଣିନଥିଲେ କଥା?
ଆଜ୍ଞା, ସିଏ ନାଇଁ, ଧରି ନିଆଯାଉ ସେଇଠି ଜାଣିଲେ।
ଜାଣିଲେ।
ସେଇଠି ପ୍ରତିବାଦ କଲେନି?
କରିଛନ୍ତି ପରା।
ନାଇଁ।
କୋଉଠି?
ସେ 19 ମସିହାରେ ପ୍ରତିବାଦ କଲେ।
ତାଙ୍କୁ ନିମନ୍ତ୍ରଣ
2019 ମସିହାରେ ଅଦିନିଆ ରଥଯାତ୍ରା ପାଇଁ କ୍ୟାମ୍ପେନ ଆରମ୍ଭ କଲେ।
ଯୋଉ ତାଙ୍କୁ ଚିଠି ଲେଖିବେ ସେ ତାଙ୍କର headquarter।
ତାଙ୍କୁ ନିମନ୍ତ୍ରଣ କରି ଯାଇଥିଲେ, ତାଙ୍କ ନିମନ୍ତ୍ରଣ କରି ଯାଇଥିଲେ। ଆପଣ ନିଜେ କହୁଛନ୍ତି ଆମେ ଇସ୍କନକୁ ଯଦି ଦେଖିବେ, ଆମେ ସେମିତି କରି ତାଙ୍କୁ ମନ୍ଦିର ପ୍ରବେଶ ଆମେ ଦେଇନୁ। ଆମେ ଭର୍ଚୁଆଲି ଇସ୍କନକୁ ରେକଗ୍ନାଇଜ କରୁ।
ସେୟା ତ ସେମାନେ କହୁଛନ୍ତି।
ଆମର ଶ୍ରୀମନ୍ଦିର ଯୋଉ
ଭିତରକୁ ଇସ୍କନର ଭକ୍ତମାନେ ପଶି ପାରିବେନି।
ଏଇଠି ଆଜ୍ଞା ମୁଁ ଆଉ ଗୋଟେ କଥା କହୁଛି, ରଥରେ ଛେରା ପହଁରା ହୁଏ। ଚୋଡ଼ଗଙ୍ଗଦେବ ଯେବେଠୁ ଜଗନ୍ନାଥ ମନ୍ଦିର କଲେ ଏବଂ ଜଗନ୍ନାଥ ଆସିଲେ ସେଠି, ସେତେବେଳକୁ ଗଙ୍ଗବଂଶ ପୁରା ପୁରା ଗଙ୍ଗବଂଶ ରାଜତ୍ୱ ସମୟରେ ଜଗନ୍ନାଥ ତ ନଥିଲେ, ପୁରୁଷୋତ୍ତମ ତାଙ୍କୁ କୁହାହଉଥିଲା। ଏତେ ବଡ଼ ରଥ ହେଇ ରଜା ସବୁ ଖଞ୍ଜିଥିଲେ ତାଙ୍କ ପାଇଁ। କିନ୍ତୁ ବହୁତ ଇତିହାସ ବହିରେ ଏକଥା ମଧ୍ୟ ଲେଖା ହେଇଛି, ବହୁତ ଗବେଷକଙ୍କର ମତ, ସେତେବେଳେ ଏଇ ଯୋଉ ସୁନା ଖଡ଼ିକାରେ ବର୍ତ୍ତମାନ ଯେମିତି ଛେରା ପହଁରା କରୁଛନ୍ତି ନଥିଲା। ସେଇଟା କେତେବେଳେ ହେଲା? ସେଇଟା ହେଲା କପିଳେନ୍ଦ୍ର ଦେବଙ୍କ ସମୟରେ ଯାଇକିରି ହେଲା।
କପିଳେନ୍ଦ୍ରଙ୍କ ପରେ।
ହେଲା ଆଜ୍ଞା, କପିଳେନ୍ଦ୍ର ଦେବ ନହେଲେ
ଏଇଟା ଲେଖା ହେଇଛି କି?
ହଁ।
ଶୁଣନ୍ତୁ ଆଜ୍ଞା।
ସୁନା ଖଡ଼ିକାରେ
ଆଚ୍ଛା, ବର୍ତ୍ତମାନ କଥା ହଉଛି ସେତେବେଳେ ତିଥି ନଥିଲା, ଏବେ ତିଥିଟା ହେଇଗଲା। କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ବେଳୁ ତିଥି ହେଲା। ତାମାନେ ତିଥି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତ ଗୋଟେ କାଗଜରେ ଲେଖିବେ।
ଇସ୍କନ କହୁଛି ଆମେ ଶାସ୍ତ୍ର ବୁଝିଲୁ ଯେ ରଥଯାତ୍ରାର ମେନ୍ ଇଣ୍ଟେନସନ କଣ, ଯୋଉଦିନ ଠାକୁର ନିଜେ ଭକ୍ତମାନଙ୍କୁ ବାହାରକୁ ଆସି ଭେଟୁଛନ୍ତି।
ପାଖକୁ ଯିବେ।
ରତ୍ନ ସିଂହାସନରୁ ବାହାରି ବାହାରକୁ ଆସୁଛନ୍ତି।
ବାହାରକୁ। ଆଉ ସେଇଟା ତ ଆମେ କରୁଛୁ।
ମୁକ୍ତି
ଯୋଉ ଠାକୁର ମନ୍ଦିରରେ, ଯୋଉ ଆପଣ କହୁଛନ୍ତି ମନ୍ଦିର ପୂଜା କର, ମନ୍ଦିର ବାହାରେ ଆସି ଭକ୍ତକୁ ଭେଟିବେ, ସିଏ ବାହାରକୁ ଆସିବେ, ସେଇଟା ଦିନ, ସେଇଟା ଯେତେବେଳେ ସେଇ ଦିନ ହେଲା ହବ। ଆଉ ତା ତିଥିଟା କଣ? ଆମ ପାଇଁ ଯୋଉଟା ତିଥି, ସେଇଟା ଆଫ୍ରିକା ପାଇଁ କାହିଁକି ସେଇଟା ତିଥି ହବ?
ନା, ଆପଣ ଯଦି କହୁଛନ୍ତି ଆମର ଯୋଉ ତିଥି ଅନୁସାରେ ସେଠି କରିବେ, ଜଗନ୍ନାଥ ଯେତେବେଳେ କହିବେ ମୁଁ ଯିବି ଟିକେ ବାହାରକୁ ଯିବି, ନାଇଁ ବେଳ ହେଇନି, ଆପଣ ଯାଇପାରିବେନି। ତା ତ
ନାଇଁ, କଥା ହଉଛି
ଆମେ ସେ ଯୋଉ ବଡ କଥା ସାର୍ ମଧ୍ୟ କାନୁନ କହିଲେ ଯେ ସେ ସବୁ ଦେଶରେ ନିଜସ୍ୱ ଆଇନ ଅଛି, ନିୟମ ଅଛି। ଆପଣଙ୍କୁ ଏଇ ରଥଯାତ୍ରା ଗୋଟେ ଏଭଳି ଜିନିଷ, ଆମର ଯେମିତି ଅଛି ରଥଯାତ୍ରା ପାଇଁ ଦାଣ୍ଡ ଅଛି, ଆପଣ ବିରାଟ ସବୁ ଦେଶରେ କଣ ସେ ଦାଣ୍ଡ ଅଛି କି କୋଉଠି?
ନା, ବଡ ଦାଣ୍ଡ କଣ ସବୁଠି ଅଛି?
ନାହିଁ।
ନା।
ତେଣୁ କିନ୍ତୁ ଆପଣ
ନାଇଁ, ଖାଲି ବଡ ଦାଣ୍ଡ ନୁହେଁ। ଆପଣ
5000 ଯିବା ପାଇଁ ପରମିଶନ ଦେବା
ରାସ୍ତା ଉପରେ ଯିବେ ସେମାନେ।
ପରମିଶନ ଦରକାର ନା।
ବହୁ ଦେଶରେ ପରମିଶନ ଦିଅନ୍ତିନି, ଦେବେ ନାହିଁ।
ଏକରେ ଆମ ଧର୍ମ
ତାପରେ ମୁସଲିମ ବହୁଳ କଣ୍ଟ୍ରି ମନେ କରନ୍ତୁ ଗଲ୍ଫରେ ରଥଯାତ୍ରା ହବ, ସେଠି ନିୟମ କାନୁନ ବହୁତ ଅଛି। ହିନ୍ଦୁ ଧର୍ମର ଗୋଟେ ଫେଷ୍ଟିଭାଲ ଯିବ।
ମୁସଲମାନ ଦେଶରେ
ଆପଣ ହଜାର ହଜାର ଲୋକଙ୍କୁ ରାସ୍ତାରେ ପ୍ରସେସନରେ ଯିବେ, ଏଡେ ବଡ ଗୋଟେ ଷ୍ଟ୍ରକ୍ଚର ଯାହାକୁ ରଥ ବୋଲି ଆମେ କହୁଛେ, ସେ ରାସ୍ତାରେ ଘର ଘର ହେଇକିରି ଗଡି ଗଡି ଯିବ, ସେ ଦେଶରେ ପୁଣି ସେତିକି
ଯଦି ଗଲ୍ଫ କଣ୍ଟ୍ରିରେ, ମାନେ ମୁସଲିମ ବହୁଳ କଣ୍ଟ୍ରିରେ ଜଗନ୍ନାଥଙ୍କ ରଥ ଚାଲୁଛି, ସେଥିପାଇଁ ଆପଣ ଇସ୍କନକୁ ଧନ୍ୟବାଦ ଦେବେ କି ନାହିଁ ଶ୍ରୀଯୁକ୍ତ କାନୁନଗୋ?
ଶୁଣନ୍ତୁ, ରଥଯାତ୍ରା କରିବାଟା ଠିକ ଅଛି। ରଥରେ ମହାପ୍ରଭୁଙ୍କୁ ବିଧିବିଧାନ ଅନୁସାରେ ସମ୍ମାନର ସହିତ ଭକ୍ତିର ସହିତ ଭକ୍ତି ରହିବା ଦରକାର, କାରଣ ସିଏ କାଠ କଣ୍ଢେଇ
ନା, ବିଧିବିଧାନ କଥା ନାଇଁ, ମୁଁ ଏଇଠି ଆପଣଙ୍କୁ କହିଦଉଛି, ଆପଣ ପୁରୀ ମନ୍ଦିରରେ ସମସ୍ତ ବିଧିବିଧାନ ସହିତ କରନ୍ତୁ। କେତେବେଳେ ତୁଳସୀ ଦିଆଯିବ, କେତେବେଳେ ଚନ୍ଦନ ଦିଆଯିବ, ଜୁଇ ଯାଇ ଫୁଲ କେତେବେଳେ ଦିଆଯିବ, କେତେବେଳେ ଯେତେ ପରମ୍ପରା ଅଛି 60 ପଉଟି ଭୋଗ। କିନ୍ତୁ ଆମ ଗାଁ ମନ୍ଦିରରେ ଆମେ କଣ ସେୟା କରିପାରିବୁ କି? ଆମେ କଣ ଶାସ୍ତ୍ର ମାନିକିରି ଆମ ଗାଁରେ ଜଗନ୍ନାଥ ମନ୍ଦିର ପୂଜା କରିପାରିବୁ? ତେଣୁ ଶାସ୍ତ୍ର କେବଳ ପୁରୀ ପାଇଁ ପ୍ରଯୁଜ୍ୟ। ଶାସ୍ତ୍ର ଆଫ୍ରିକା ପାଇଁ, ଆମେରିକା ପାଇଁ, ଲଣ୍ଡନ ପାଇଁ ଆଉ ଆମ ଗାଁ ପାଇଁ ପ୍ରଯୁଜ୍ୟ ହେଇପାରିବ ନାହିଁ। ଶାସ୍ତ୍ର ଅନୁସାରେ ଆପଣ ଜଗନ୍ନାଥଙ୍କୁ ପୂଜା କରିପାରିବେ।
ଠିକ ଅଛି। ଜଗନ୍ନାଥଙ୍କୁ ଯୋଉ ବାହାରକୁ ଆମେ ଆଣୁଛେ, ଆମର ଉଦ୍ଦେଶ୍ୟ ହେଉଛି ଯେ ସିଏ ହେଉଛନ୍ତି ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ। ଯେତେବେଳେ ବ୍ରହ୍ମ ସଂସ୍ଥାପନ ହେଇଯାଏ, ସେତେବେଳେ ସେ ଜୀବନ୍ତ ଦେବତାରେ ପରିଣତ ହୁଅନ୍ତି। ଇଏ ହେଲା ଆମର ବିଚାର। ଏବଂ ସେଇ ମହାପ୍ରଭୁ ସ୍ୱୟଂ ଯେତେବେଳେ ଆସୁଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆସୁଛନ୍ତି। କଣ ସେ ଲକ୍ଷ୍ୟ ଉଦ୍ଦେଶ୍ୟ ନା ସେ ଡାଇରେକ୍ଟ ବା ସିଧାସଳଖ ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସେ ଭେଟିବେ। ଭକ୍ତ ଭଗବାନଙ୍କର ଗୋଟେ ମିଳନର ଯାତ୍ରା। ଏଇ ଯାତ୍ରାଟା ହଉଛି ଭକ୍ତ ଭଗବାନ।
ଠିକ ଅଛି।
ଏଇ ଠିକ, ଏଇ ଅବଜେକ୍ଟଟା ଠିକ।
ଯୋଉମାନେ ତାକୁ ତ ମନ୍ଦିରକୁ ତ ପ୍ରବେଶ ଅଧିକାର ତ ବନ୍ଦ କରିଦିଆଗଲା ଗୋଟେ ନିର୍ଦ୍ଦିଷ୍ଟ ସମୟରେ। ଆଗରୁ ତ ମନ୍ଦିର ଭିତରୁ ସମସ୍ତେ ଯାଇପାରୁଥିଲେ, ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ।
ନାଇଁ, ଆପଣ ପଏଣ୍ଟଟା କୁହନ୍ତୁ।
ସମସ୍ତେ ଯାଇପାରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ରାମଚନ୍ଦ୍ର ଦେବ ହାଫିଜ କାଦର ବେଗ ହେଲେ, ମୁସଲମାନ ରମଣୀକୁ ବିବାହ କରିକିରି ମନ୍ଦିର ଭିତରକୁ ଯାଇପାରିଲେ ନାହିଁ ବୋଲି କୁହାଯାଉଛି। କିନ୍ତୁ ସେ ଗଲେ ନାହିଁ କାହିଁକି ନା ସେ ବିଧର୍ମୀ ହେଇଗଲେ, ମୁସଲମାନ ରମଣୀକୁ ବିବାହ
ଆଜ୍ଞା, ସିଏ ଗଲେ ନାହିଁ ନୁହେଁ, ତାଙ୍କୁ ପୁରେଇ ଦେଲେନି।
ତାଙ୍କର ନା, ସେ ଯିବା ପାଇଁ ଚାହିଁଥିଲେ, ରଜା ଥିଲେ, ତାଙ୍କୁ କିଏ ପୁରେଇ ଦଉନି।
ନାଇଁ, ବିରୋଧ ହେଲା।
ହଁ, ପ୍ରବଳ ବିରୋଧ ହେଲା।
ପ୍ରବଳ ବିରୋଧ ହେଲା ଯେ ଆପଣ ମୁସଲିମ ମହିଳାଙ୍କୁ ବାହା ହେଇଛନ୍ତି, ଆପଣ
ସେଇଥିପାଇଁ ପତିତ ପାବନ ସିଂହଦ୍ୱାରରେ ସ୍ଥାପିତ ହେଲା।
ରଖାଗଲା ସିଂହଦ୍ୱାର ଗୁମ୍ବୁଟରେ ଗୋଟେ ଅସ୍ଥାୟୀ ଭାବରେ ଚିତ୍ର ରଖାଗଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାନେ ଉଠେଇଦେବା କଥା, ସେ ଗୋଟେ ଅସ୍ଥାୟୀ ଚିତ୍ରଟିଏ, ସେ ମୂର୍ତ୍ତି ନୁହେଁ, କିନ୍ତୁ ସେ ମୂର୍ତ୍ତି ବା ଚିତ୍ର ଏପର୍ଯ୍ୟନ୍ତ ରହିଛି।
ନାଇଁ, ଠିକ ଅଛି।
ତାର କାରଣ ହେଲା ଯେ ଜାତି, ଯାହାଙ୍କ ପାଖରେ ଜାତି ବଡ ନୁହେଁ, ଜଗତ ବଡ, ସେ ହଉଛନ୍ତି ଜଗନ୍ନାଥ ବୋଲି ଗୋଟେ ପ୍ରକାର କହୁଛେ। ଦ୍ୱିତୀୟରେ ଆମେ ଖ୍ରୀଷ୍ଟିଆନ, ମୁସଲମାନ, ଅଣହିନ୍ଦୁ, ବିଧର୍ମୀ ମାନଙ୍କୁ ମନ୍ଦିରରେ ପୁରେଇ ଦଉ ନାହୁଁ। ସେଇ ସମୟରୁ ଜାତିଭେଦର ଗରଳଟା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଗଲା ବହିବଂଶ ରାଜା ରାମଚନ୍ଦ୍ର।
ନାଇଁ, ଏବେର କଥା କୁହନ୍ତୁ। ଏବେ ଯଦି ମୁସଲିମ କଣ୍ଟ୍ରିରେ ଆମ ଜଗନ୍ନାଥଙ୍କ ରଥ ଚାଲୁଛି, ନ୍ୟୁୟର୍କର ସିଟିରେ ରଥ ଚାଲୁଛି, ଆମେ ଖୁସି ହବୁ ନା ଦୁଃଖୀ ହବୁ?
ଆମେ ଖୁସି ହବା କଥା।
ନାଇଁ, ଖୁସି ହବୁ।
ତାହେଲେ ଦୁଃଖୀ କାହିଁ ହଉଛୁ ଆମେ?
ନାଇଁ,
ଆମେ କାହିଁକି ଏତେ ବଡ ଇସ୍ୟୁ ବାହାର କରୁଛୁ?
ଦୁଃଖୀ ହଉଛୁ?
ଆମେ ପ୍ରେସିଡେଣ୍ଟକୁ ଚିଠି ଦଉଛୁ, ଆମେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କୁ ଚିଠି ଦଉଛୁ, ଆମେ ଓଡିଶା ସାରା ସବୁଆଡେ ପ୍ରେସ ରିଲିଜ ଦଉଛୁ।
ଆଜ୍ଞା, କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆମେ ଆ ଭିତରେ ଟାଣିକି ବୁଲୁଛୁ।
ଯେ ପ୍ରଧାନମନ୍ତ୍ରୀ ଦେଉଛୁ ଆମେ, ସେ ଅନ୍ୟ ରାଷ୍ଟ୍ର ଯେହେତୁ ଅନ୍ୟ ministry of external affairs intervene କରୁ।
ଇଣ୍ଟରଭିନ୍ କରୁ ବୋଲି ଆମେ ମାନେ କଣ କି କଥା ଇଏ?
ଦ୍ୱିତୀୟ କଥା, ସବୁଠୁ ବଡ କଥା ହଉଛି, ଆମେ ଘରେ ସମସ୍ତେ ହିନ୍ଦୁ ଲୋକ, କିନ୍ତୁ ସମସ୍ତଙ୍କ ଘରେ, ପ୍ରତ୍ୟେକ ଘରେ ଠାକୁର ଅଛନ୍ତି। ଅଧିକାଂଶ ଘରେ ଠାକୁର ପୂଜା ହଉଛନ୍ତି ବିଭିନ୍ନ ଭାବରେ।
ଜଗନ୍ନାଥ
କିନ୍ତୁ ସବୁ ଘରେ ପୂଜା ପଦ୍ଧତି ସମାନ କି? ତାଙ୍କ ଘରେ ପୂଜା ପଦ୍ଧତି ଯାହା, ମୋ ଘରେ ପୂଜା ପଦ୍ଧତି ଆପଣଙ୍କ ଘରେ
କେମିତି ସମାନ ହବ?
ପୂଜା ପଦ୍ଧତିଟା ସମାନ ହେଇପାରିବନି।
ଆଉ
କିନ୍ତୁ ନିର୍ଦ୍ଦିଷ୍ଟ ଦିନରେ ଯାହା ଶାସ୍ତ୍ର ଲେଖୁଛି, ସେଇ ତାରିଖରେ, ସେଇ ତିଥିରେ ରଥଯାତ୍ରା ଭଳି ଏକ ବିଶ୍ୱ ପ୍ରସିଦ୍ଧ ପତିତପାବନ ଯାତ୍ରା ବା ଆପଣଙ୍କର ଗୁଣ୍ଡିଚା ଯାତ୍ରା।
ଘରେ
ନା, ମୁଁ ଜାଣିପାରୁନି, ଗୋଟିଏ ଦିନରେ ପୂଜା ଯଦି ଇସ୍କନ କହିଲା ଏଇଟା ଇସ୍କନ ରଥଯାତ୍ରା, କେହି ତ କହୁନି ଏଇଟା ପୁରୀ ରଥଯାତ୍ରା ବୋଲି। ଇସ୍କନ ରଥଯାତ୍ରା। ମୁଁ ଶ୍ରଦ୍ଧାର ସହିତ ଜଗନ୍ନାଥଙ୍କୁ ଗୋଟେ ଗାଡି ଭିତରେ ବସେଇକି ନଉଛି, ମୁଁ ଭଲ ପାଉଛି, ମୁଁ ଫୁଲ ଚନ୍ଦନ ଦଉଛି, ମୁଁ ଜଗନ୍ନାଥଙ୍କର ଭକ୍ତ। ଆପଣ ଗୋଟେ ଭକ୍ତର ସ୍ୱାଧୀନତାକୁ କାହିଁକି ବନ୍ଦ କରୁଛନ୍ତି?
ଖାଲି ସେତିକି ନୁହେଁ, ଆଜିକା ଦିନରେ ଆପଣ ଯଦି ଭାରତ ବର୍ଷ, ଭାରତ ବାହାରେ ଦେଖିବେ,
ଆଉ ସେମାନେ ଖ୍ରୀଷ୍ଟିଆନ, ବିଭିନ୍ନ ଧର୍ମର, ସେମାନେ ଆସି ଜଗନ୍ନାଥ
ଜଗନ୍ନାଥଙ୍କୁ ଯେତିକି
ଆଉ ସେମାନେ କୀର୍ତ୍ତନ କରୁଛନ୍ତି, ଭଜନ କରୁଛନ୍ତି। ଆପଣ କହୁଛନ୍ତି ତମେ ହଉଛ, ତମେ ଆସିପାରିବନି, ତମେ ମନ୍ଦିରକୁ ଯାଇପାରିବନି, ତମେ ରଥଯାତ୍ରା କରିପାରିବନି।
ଖାଲି ସେତିକି ନୁହେଁ, ମୁଁ ଗୋଟିଏ କଥା କହୁଛି, ତାଙ୍କ ବିରୁଦ୍ଧରେ କୁହାଯାଉଛି କଣ, ସେ ବ୍ୟବସାୟ କରିବା ପାଇଁ ଡୋନେସନ ନେଇଗଲେ।
ଡୋନେସନ ନେଇଗଲେ।
ଆଜ୍ଞା, ଜଗନ୍ନାଥ ମନ୍ଦିରରେ ଡୋନେସନ ଯାଉନି? ଜଗନ୍ନାଥ ମନ୍ଦିରରେ ସାଧାରଣ ଲୋକ ଯାଇ ଡୋନେସନ ଆଉ ଡୋନେସନ କଣ ପାପ ହେଇଗଲା?
ଯାଉଛି।
ଡୋନେସନ କଣ ପାପ ହେଇଗଲା?
ଡୋନେସନ ଯାଉଛି, କିଛି ଅସୁବିଧା ନାହିଁ।
ଆଉ କଣ ଜଗନ୍ନାଥ ମନ୍ଦିର, ଆଉ କଣ ଜଗନ୍ନାଥ ସ୍ୱର୍ଗରୁ ଟଙ୍କା ବର୍ଷା କରନ୍ତେ?
ସେ ଆଉ ଗୋଟେ କଥା ଗଜପତି କହିଛନ୍ତି ଯେ ତାଙ୍କ ଯୋଉ ଷ୍ଟ୍ରକ୍ଚରରେ ତାଙ୍କର ହଉଛି କୃଷ୍ଣ ହଉଛନ୍ତି ମେନ୍, ୟାଙ୍କୁ ପାର୍ଶ୍ୱ ଦେବତା ଭାବରେ ରଖାଯାଇଛି।
ଇସ୍କନ ବୋଲି ଯୋଉ କହୁଛି, ସେ ହଉଛନ୍ତି ଆନ୍ତର୍ଜାତିକ କୃଷ୍ଣ ଚେତନା ଭାବନା ସଂଘ। ଇସ୍କନ ଆମେ ଇଂରେଜୀରେ କହୁଛେ। ସେମାନେ ଜଗନ୍ନାଥ, କୃଷ୍ଣ, ବଳରାମଙ୍କୁ ପୂଜା କରୁଛନ୍ତି ଏବଂ ସେ ଏବେ ଏଠି ଯୋଉ ମନ୍ଦିର ଅଛି ଭୁବନେଶ୍ୱରରେ, ସେ ମନ୍ଦିର ନାଁ ହଉଛି କୃଷ୍ଣ ବଳରାମ ମନ୍ଦିର, ଜଗନ୍ନାଥ ମନ୍ଦିର ନୁହେଁ। ଏବଂ କୃଷ୍ଣ ବଳରାମଙ୍କୁ ମୁଖ୍ୟ ଦେବତା ବା ଶ୍ରେଷ୍ଠ ଦେବତା ଭାବରେ ସେମାନେ ପୂଜା କରୁଥିଲା ବେଳେ ଜଗନ୍ନାଥଙ୍କୁ ପାର୍ଶ୍ୱ ଦେବତା ଯାହା କହିଲେ ପାର୍ଶ୍ୱ ଦେବତା ଭାବରେ ଆଚ୍ଛା, ପାର୍ଶ୍ୱ ଦେବତା ରଖିକିରି ତମେ କୃଷ୍ଣଙ୍କୁ ରଥରେ ନଉନ, ନେଇପାରିବେନି।
କଥା କହିବାକୁ ନାଇଁ,
କୃଷ୍ଣ ଯିବାର ପ୍ରମାଣ ନାହିଁ। ତମେ କୃଷ୍ଣ ବଳରାମଙ୍କୁ ରଥରେ ନିଅନ୍ତ, ଆମେ ଜାଣନ୍ତୁ ତମେ ତମେ ହଉଛ କୃଷ୍ଣଙ୍କର ଭକ୍ତ, ଜଗନ୍ନାଥଙ୍କୁ କାହିଁ ରଥରେ ନଉଛ?
ଠାକୁର, ଏ ଠାକୁର, ଆମେ କେହି ବିଚାର କରିବୁ।
ଆଜ୍ଞା, ଇଏ କି କଥା ଆଜ୍ଞା? ମୁଁ କୃଷ୍ଣଙ୍କ ଭକ୍ତ ବୋଲି ଜଗନ୍ନାଥଙ୍କ ନାଁ ନାଇଁ।
କୃଷ୍ଣଙ୍କୁ ରଥ ନେଲେ ହବ ନାହିଁ।
ବେପାର ଆଜ୍ଞା, ଶୁଣନ୍ତୁ ଆଜ୍ଞା, କେବଳ ବେପାର ପାଇଁ ଯୋଉ ଆପଣ କହୁଛନ୍ତି ଇସ୍କନ ଗୋଟେ ଇଏ
କେବଳ ବେପାର ପାଇଁ ଇସ୍କନ। କେବଳ ବେପାର ପାଇଁ କରାହେଇଛି।
ଇଏ ଗୋଟେ ଅସୂୟା ଭାବ, ଇଏ ଗୋଟେ ଇସ୍କନ ବିରୁଦ୍ଧରେ ଅସୂୟା ଭାବ ଏବଂ ଅପବାଦ ଯେ ଇସ୍କନ କେବଳ ବ୍ୟବସାୟ କରିବା ପାଇଁ କରୁଛି। ଆପଣ ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ, ଯାତ୍ରୀମାନଙ୍କୁ ଶୋଷଣ କରିବାଠୁ ଆରମ୍ଭ କରି ଡୋନେସନ ପର୍ଯ୍ୟନ୍ତ ସବୁ ଜଗନ୍ନାଥ ମନ୍ଦିରରେ ଦିଆଯାଏ। କେବଳ ସେତିକି ନୁହେଁ, କିଭଳି ଭାବରେ ଆମେ ଯାହାକୁ ଜଗନ୍ନାଥ କହୁଛୁ, ବିଶ୍ୱ ଦେବତା ବୋଲିକିରି କହୁଛୁ, ଜଗନ୍ନାଥ ମନ୍ଦିର ଆଇନ ଯେତେବେଳେ ହେଲା, ଆଇନ ମନ୍ତ୍ରୀ ଦୀନବନ୍ଧୁ ସାହୁ ଥିଲେ ସେତେବେଳେ। ସେ ଆଇନରେ ଆସେମ୍ବଲି ଯେତେବେଳେ ବିଲ୍ ଆସିଲା, ସେ ବିଲ୍ର ଅବଜେକ୍ଟିଭରେ ଲେଖା ହେଇଛି, ଯାହା ଯାହା ଲେଖା ହେଇଛି ଆପଣ ମୁଣ୍ଡ ଖରାପ ହେଇଯିବ, କଣ ପାଇଁ ଆଇନ ଅଣାଗଲା ବୋଲିକିରି।
କଣ ଲେଖା ହେଇଛି?
ଆଜ୍ଞା, ସେତେବେଳେ ସେଥିରେ ଲେଖା ହେଇଛି, ଯୋଉମାନେ ଜଗନ୍ନାଥଙ୍କର ସେବକ ସେମାନେ ଯାତ୍ରୀମାନଙ୍କୁ ଏଭଳି ବ୍ୟଭିଚାର କରୁଛନ୍ତି। ମହିଳାଙ୍କ କଥା ମଧ୍ୟ ଲେଖା ହେଇଛି। ଯେତେ ଇନଡିସିପ୍ଲିନ ସେଠି ହଉଛି, ସରକାର ତେଣୁ ଆଇନ କରି ଆକୁ ଶୃଙ୍ଖଳିତ କରିବା ପାଇଁ ଆଣୁଛନ୍ତି ବୋଲି ସ୍ପଷ୍ଟ ଭାବରେ ଲେଖା ହେଇଛି।
ଶୃଙ୍ଖଳିତ କରିବା।
ସଂସ୍କାରିତ ଭାବରେ ସେମାନେ ସେବା
ନାଇଁ, ସେ ସଂସ୍କାର ପାଇଁ ହଉଛି ଯେ, କିନ୍ତୁ ଆମେ ଇସ୍କନକୁ ଯେତେବେଳେ କହୁଛେ, ଆମେ ଯେତେବେଳେ ଇସ୍କନ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛେ, ଆମର ମୂଳ ମନ୍ଦିରରେ ଏସବୁ ଘଟଣା ଘଟୁଛି।
ନାଇଁ, କାହିଁ କରାଗଲା?
ଘଟୁଛି।
ତେଣୁ ଆମେ କେବଳ ଇସ୍କନକୁ କାହିଁ ଦୋଷ ଦଉଛେ?
ତେଣୁ
କାହିଁକି ଆମେ ଏପର୍ଯ୍ୟନ୍ତ ଗୋଟେ ଧାଡ଼ିରେ ଯାଇକିରି ଜଗନ୍ନାଥ ଦର୍ଶନ ଶୃଙ୍ଖଳିତ ଭାବରେ କରିପାରିଲେଣି ଆଜି ପର୍ଯ୍ୟନ୍ତ? ଆପଣ ଆଜି ନିଜେ ଯାଆନ୍ତୁ ଜଗନ୍ନାଥ ମନ୍ଦିରରେ, ଠାକୁର ଦର୍ଶନ କରିକି ଆସିବେ। ଆପଣ ଯଦି ଜାମା ପଟା ଚିରି ଚାରି ନ ଯାଇଥିବ ଆପଣ
ନାଇଁ ରବାବୁ,
ହଉଛି, ଡକାୟତି ବି ହଉଛି।
ବାସ୍ ଦେଖନ୍ତୁ।
ଆପଣ ଯୋଉ କହୁଥିଲେ କୃଷ୍ଣ ବଳରାମଙ୍କୁ ନ ନେଇ ସେମାନେ ଜଗନ୍ନାଥଙ୍କୁ କାହିଁ ନଉଛନ୍ତି ପାର୍ଶ୍ୱ ଦେବତା, ଆପଣ ତ ଧର୍ମ ଉପରେ କମ ରୁଚି ରଖନ୍ତି ରବାବୁ।
ମନ୍ଦିର ହଉଛି କୃଷ୍ଣ
ରବାବୁଙ୍କର ପଲିଟିକ୍ସ ଉପରେ ବେଶୀ ରୁଚି ଥାଏ, ଧର୍ମ ଉପରେ କମ ରୁଚି ଥାଏ। ନାଇଁ, ଆପଣ କୁହନ୍ତୁ ଯେ କୃଷ୍ଣ ବଳରାମଙ୍କୁ ରଥରେ ନଉନାହାନ୍ତି, ସାର୍ କହୁଛନ୍ତି।
ଯଦି ଆମେ ଶଳା ପଲିଟିକ୍ସ ବ୍ୟବସ୍ଥା ଇକ୍ୱାଲିଟି, ଠାକୁର ଭିତରେ ଇନଇକ୍ୱାଲିଟି ତାକୁ କାହିଁକି ଭର୍ତ୍ତି କରାହଉଛି? ଯଦି ସେମାନେ ଇସ୍କନ କରିଛନ୍ତି, ନ୍ୟାଚୁରାଲି ଇସ୍କନ ତାଙ୍କ ମେନ୍ ହଉଛି କୃଷ୍ଣ ବଳରାମ, ଏଇଟାକୁ ତାଙ୍କର ମେନ୍ ଫୋକସ୍ କୃଷ୍ଣ। ଆମେ କିନ୍ତୁ ବି କହୁନୁ ଜଗନ୍ନାଥ ମଧ୍ୟ କୃଷ୍ଣଙ୍କ କୃଷ୍ଣ ହଉଛନ୍ତି ଜଗନ୍ନାଥ।
ପରବର୍ତ୍ତୀ ରୂପ। ଦ୍ୱାପର ଯୁଗରେ କୃଷ୍ଣ, କଳି ଯୁଗରେ ଜଗନ୍ନାଥ।
ଏକଥା ଆମେ କହୁଛୁ, ଆମେ ମାନୁଛୁ ନା ନାହିଁ? ତେଣୁ ଯଦି ଏକାଠି ଦିଟାକ ହଉଛି ଏବଂ କୃଷ୍ଣଙ୍କୁ ଗୁରୁତ୍ୱ ଦଉଛନ୍ତି, ଜଗନ୍ନାଥ ମଧ୍ୟ ଦଉଛନ୍ତି। ମୋର କହିବା ଆମ ଗୋଟେ ଇନଇକ୍ୱାଲିଟି ଇନଇକ୍ୱାଲିଟି ଅଛି।
ନାଇଁ, ଜଗନ୍ନାଥ ଗୁରୁତ୍ୱ ଦଉନି। ଜଗନ୍ନାଥଙ୍କୁ କେବଳ ରଥଯାତ୍ରାରେ ଗୁରୁତ୍ୱ ପଇସା ରୋଜଗାର କରିବା।
ସବୁ ମନ୍ଦିରରେ ଆପଣ ଯୋଉ ମନ୍ଦିରକୁ ଯିବେ, ଯେକୌଣସି ମନ୍ଦିରରେ, ମନ୍ଦିର ଗୋଟେ ମେନ୍ କଥା, ଆଉ ଗୋଟେ ଠାକୁର ସେଠି ଥାନ୍ତି, କିନ୍ତୁ ସେମାନେ କଣ ନ୍ୟୁନ କି? ନା।
ନାଇଁ, ଜଗନ୍ନାଥ କାହାକୁ ନ୍ୟୁନ କରିନାହାନ୍ତି କି ଜାତି ବର୍ଣ୍ଣ ଧର୍ମ ଉପରେ ଗୁରୁତ୍ୱ କିଛି କରିନାହାନ୍ତି।
ବାସ୍। ତେଣୁ ସେଇ ଦୃଷ୍ଟିରୁ ଆମ ଗୋଟେ
ସେ ହଉଛନ୍ତି ମାନବବାଦର ଦେବତା।
ଆଉ ଗୋଟେ କଥା, ଆମ ଦେଶରେ ଶାସ୍ତ୍ର ଯୋଉଟା କହୁଛନ୍ତି,
ଏ ଶାସ୍ତ୍ରକୁ ଆପଣ ମାନନ୍ତି କି ନାହିଁ ରବାବୁ?
ମୁଁ ବିଶ୍ୱାସ କରେ ବା ନ ବିଶ୍ୱାସ କରେ କଥା, ମୁଁ ଜାଣିଛି ଶାସ୍ତ୍ର ଏବଂ ବିଶ୍ୱାସ ଆସ୍ଥା ଯୋଉ କଥା ଅଛି, ଏଇଟା ଭିନ୍ନ ଭିନ୍ନ ପ୍ରକାର ଅଛି। ଆପଣ ଇଏ ଦିଗ ତା ଶାସ୍ତ୍ର କଥା କହିବେ, ଯେମିତି ଇଏ କହୁଛନ୍ତି ଗଜପତି ଗୋଟେ ଶାସ୍ତ୍ର କହୁଛନ୍ତି, ଇସ୍କନ ବି ଗୋଟେ ଶାସ୍ତ୍ର କହୁଛି, ଆମେ ଯାହା କହୁଛୁ ଶାସ୍ତ୍ର ଅନୁସାରେ କହୁଛୁ, କହୁଛନ୍ତି ନା? ତେଣୁ ଆସ୍ଥା ମଧ୍ୟ ମୋର ଆସ୍ଥା ଅଛି ଏଇଟା, ଯେଟା ସମସ୍ତଙ୍କର ସେଇ ଆସ୍ଥା, ଆସ୍ଥାରେ ମଧ୍ୟ ବି ଭିନ୍ନତା ଅଛି। ଦେଖିବେ, ଏକା କଥା ହେଇପାରେ କିନ୍ତୁ ଭିନ୍ନତା ଅଛି। ଆସ୍ଥାରେ ଅଛି, ଶାସ୍ତ୍ରରେ ଭିନ୍ନତା ଅଛି, କଣ ଅସୁବିଧା ଅଛି? ଲକ୍ଷ୍ୟ ତ ଗୋଟିଏ ନା?
ଲକ୍ଷ୍ୟ ତ ଗୋଟିଏ, ଠାକୁରଙ୍କ ପୂଜା କରିବା।
ହଁ।
ନାଇଁ,
ତ ଯଦି ଲକ୍ଷ୍ୟ ଆମର ଗୋଟିଏ, ତାହେଲେ ଆପଣଙ୍କ ଶାସ୍ତ୍ର ବଡ କି ତାଙ୍କ ଶାସ୍ତ୍ର ବଡ, ତାର ଇଭାଲୁଏସନ ଆମେ କେମିତି କରିବା? ସମସ୍ତେ ତ ଭକ୍ତି।
ଶୁଣନ୍ତୁ, ସମସ୍ତ
ଇସ୍କନ କେବେ କହିନି ଆମେ ଜଗନ୍ନାଥଙ୍କୁ ଆମେ, ସେମାନେ କହୁଛନ୍ତି ଜଗନ୍ନାଥ ଆମର ଆରାଧ୍ୟ ଦେବତା। ଆମେ ସେମାନଙ୍କର ଭିତରେ ଯୋଉ ଡିଭୋସନ ଆମେ ଦେଖୁଛୁ, ମତେ ଲାଗେ ଯେ ବହୁତ ଲୋକ ଜଗନ୍ନାଥଙ୍କ ନାଁରେ ଠକାମି କରୁଥିଲା ବେଳେ ଇସ୍କନ ବାଲା ସବୁଠାରୁ ବେଶୀ ପ୍ୟାସନେଟଲି ଯାଇ ଭଗବାନଙ୍କ ପାଖରେ ସମର୍ପଣ କରିବାର ଦୃଶ୍ୟ ଭିଡିଓ ଆମ ପାଖରେ ଅଛି। ଆମେ ତାଙ୍କୁ ଆମ ଯେଉଁମାନେ କହୁଛନ୍ତି ଆମେ ଭକ୍ତ ବୋଲି, ଆମେ ସେଇ ଭକ୍ତକୁ କାହିଁ ଦୂରେଇ ଦଉଛେ? ସେମାନେ କଣ ଯୋଗ୍ୟ ନୁହନ୍ତି ଭକ୍ତ ହେବା ପାଇଁ ଜଗନ୍ନାଥଙ୍କର? କୋଉ କ୍ରାଇଟେରିଆରେ ଆପଣ ଭକ୍ତକୁ ବିବେଚନା
ଆଜ୍ଞା, ଆପଣ ଏଠି
ଶାସ୍ତ୍ର ପଢିକି ଭକ୍ତ ହେଇଛନ୍ତି।
ଶାସ୍ତ୍ର ପଢି ଭକ୍ତ ହେଉଛନ୍ତି ସେ। ଆପଣ ଯାତ୍ରୀମାନଙ୍କୁ ଶୋଷଣ କରୁଛନ୍ତି ଏଠି। ସେମାନେ ଯଦି ସାଧାରଣ ଲୋକ ତାଙ୍କୁ ଖୁସିରେ ଡୋନେସନ ଦେଲେ, ଆପଣଙ୍କର ଦେହ ଜଳୁଛି ଏଥିରେ।
ଆଉ ଧର୍ମ ଅନୁଷ୍ଠାନ ତ ଡୋନେସନ।
ଧର୍ମାନୁଷ୍ଠାନ ତ ଡୋନେସନ ହିଁ ଚାଲେ।
ନାଇଁ, ଡୋନେସନ ଉପରେ ତ କେହି କିଛି କହୁନାହାନ୍ତି।
ନାଇଁ, ଗଜପତି ମହାରାଜ କହିଛନ୍ତି ସେମାନେ ବହୁତ ଡୋନେସନ ପାଉଛନ୍ତି, ଯୋଉଥିପାଇଁ କି ଏମାନେ ରଥଯାତ୍ରା କରୁଛନ୍ତି।
ଭଲ କଥା।
ତ ଡୋନେସନ ପାଇଁ କି ଇସ୍କନ ରଥଯାତ୍ରା କରୁଛି କି ଜଗନ୍ନାଥ ସଂସ୍କୃତିକୁ ଅପମାନ କରୁଛି କି?
ଡୋନେସନ ପାଇକି ରଥଯାତ୍ରା କରୁଛି।
ସିଏ ବର୍ଲିନ ଯାଇଥିଲେ କାହିଁକି?
ଜଗନ୍ନାଥ ସଂସ୍କୃତି ଅବମାନନା କରୁଛି ବୋଲିକି ମୁଁ କହିବି।
ସିଏ କାହିଁକି ବର୍ଲିନ ଯାଇଥିଲେ?
ମାନେ ଇସ୍କନ ମାନେ ଭକ୍ତି ଭାବରେ ଭକ୍ତ ହେଇକିରି ଜଗନ୍ନାଥଙ୍କୁ ନେଇକିରି କେବେ ହେଲେ ରଥକୁ
ଆପଣ ସେ ତାଙ୍କର ଭକ୍ତି ଭାବଟା ଏଉଠୁ ନାହିଁ ବୋଲିକିରି କେମିତି ମାପିକିରି କହୁଛନ୍ତି?
ଶୁଣନ୍ତୁ ଆଜ୍ଞା।
ମାନେ କଣ ଭକ୍ତି ଭାବ ତାଙ୍କର ନାହିଁ ବୋଲି ଆପଣ ଏମିତି ଗୋଟେ କହିଦେବାଟା କଣ?
ରଥରେ ନେଲେ ଡୋନେସନ ଆସିବ।
କାହିଁକି?
ରଥରେ ନ ନେଲେ ଡୋନେସନ କାହିଁ ତାଙ୍କର ଆଉ ଯଦି ଅଛି ତାହେଲେ ମନ୍ଦିରରେ ପୂଜା କରୁନାହାନ୍ତି, ରଥ କାହିଁ ନଉଛନ୍ତି?
କିଏ କହିଲା? କିଏ କହିଲା ଆପଣ? କିଏ? କାହିଁକି ଆଜ୍ଞା, ସିଏ ତାଙ୍କର କୋଉଥିରେ
ରଥଯାତ୍ରା କରିବା ରଥଯାତ୍ରା କରିବାର ଅଧିକାର ଅଛି କି ଇସ୍କନର?
କାହିଁ ନାହିଁ?
ନା,
କାହିଁ ନାହିଁ? କାହାର ଅଧିକାର?
ଆପଣଙ୍କର ସେ କୃଷ୍ଣ ବଳରାମଙ୍କୁ ପୂଜା କରୁଛନ୍ତି।
କଣ ହେଲା କାହିଁ ମାନେ?
କଣ ହେଲା ମାନେ? ଜଗନ୍ନାଥ କାହିଁ ନେବେ?
ନାଇଁ,
ଜଗନ୍ନାଥ କଣ ତାଙ୍କର କି? ଜଗନ୍ନାଥ ତାଙ୍କର ନୁହେଁ।
ଆପଣଙ୍କର ବି ନୁହେଁ। ଆପଣଙ୍କର ବି ନୁହେଁ।
ଖ୍ରୀଷ୍ଟିଆନ ସେମାନେ, ଖ୍ରୀଷ୍ଟ ଧର୍ମାବଲମ୍ବୀ। ଇସ୍କନ ଭାବେ ମନ୍ଦିର ଭିତରକୁ, ଆମର ପୁରୀ ମନ୍ଦିରକୁ ଯାଇପାରୁନାହାନ୍ତି। କାହିଁକି ଯାଇପାରୁନାହାନ୍ତି? ପୁରୀରେ ତାଙ୍କର ଯୋଉ ମନ୍ଦିର କରିବା ପାଇଁ ଚେଷ୍ଟା କରୁଥିଲେ, କରିପାରିଲେ କି?
କାହିଁକି ନା ଆପଣ ମାନଙ୍କ ଭଳି ବିରୋଧୀ ଲୋକ ତାକୁ ବିରୋଧ କରିବାରୁ।
ଆପଣ ଯଦି
ଆପଣ କହୁଛନ୍ତି ସେମାନେ ନାଇଁ।
ଆପଣ ଯଦି ପ୍ରକୃତରେ ହିନ୍ଦୁ ଧର୍ମାବଲମ୍ବୀ, ହିନ୍ଦୁ ଧର୍ମର ନୀତି ନିୟମ ଶୃଙ୍ଖଳା ଭିତରେ ଆପଣ ରହିବାକୁ ବାଧ୍ୟ। ଆପଣ ଯଦି କହିବେ ମୁଁ ହେତୁବାଦୀ, ମୁଁ ଯଦି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଯଦି ଚିକେନ ବିରିୟାନୀ ଖାଇଲି, କଣ ଆପଣ ଅସୁବିଧା ହେଇଗଲା?
ମୋଟେ ନୁହେଁ। ଶୁଣନ୍ତୁ ଆଜ୍ଞା।
ସେମାନେ କହୁନାହାନ୍ତି କି? କିନ୍ତୁ ଲୋକ ବିରୋଧ କରୁଛନ୍ତି ନା ନାଇଁ? ଠିକ ସେମିତି
ଆଜ୍ଞା, ସେ କଥା
ରଥଯାତ୍ରାରେ ଇସ୍କନ ଯେହେତୁ ଖ୍ରୀଷ୍ଟିଆନ ବିଧର୍ମୀ, ତେଣୁ ସିଏ ରଥରେ ନେଇକିରି ପଇସା ରୋଜଗାର କରୁଛି, ବଟି ରୋଜଗାର
ହଁ।
ଫଳରେ ବର୍ତ୍ତମାନ ନାଇଁ, ଶୁଣନ୍ତୁ ଆଜ୍ଞା।
ପଇସା କିଏ ରୋଜଗାର ନ କରୁଛି? ଆମେ କଣ ପୁରୀରେ ଛାଡି ଦେଇଛୁ?
ଆପଣ କୃଷ୍ଣ ବଳରାମ ନଉନାହାନ୍ତି, ଆମର କିଛି କହିବାର ନାହିଁ। ଜନ୍ମାଷ୍ଟମୀ ଦିନ ନଉନାହାନ୍ତି।
ମୁଁ ଆପଣଙ୍କୁ ଏଇ
ଆପଣଙ୍କର କୌଣସି ଆପଣ
ହଉଛି ଆମର।
ନାଇଁ, ଜଗନ୍ନାଥ ହଉଛନ୍ତି ସାରା ପୃଥିବୀର ମାନବବାଦର ଦେବତା।
ଶୁଣନ୍ତୁ।
ଆପଣ ଜଗତର ନାଥ।
ଆପଣ ଖୁସି ହବା କଥା ଯେ ଯାହା ଆପଣ କହୁଛନ୍ତି, ସେ ଖ୍ରୀଷ୍ଟିଆନ ହେଇକିରି ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ହଁ, ଆପଣ କାହିଁ ଜାଣିଲେ?
ପୂଜା କରୁଛନ୍ତି ପଇସା ପାଇବା ପାଇଁ। ଭକ୍ତି ଭାବରେ କରୁଛନ୍ତି। ତାଙ୍କ ଭିତରେ ଭକ୍ତି ଭାବ ଅଛି।
ଆଜ୍ଞା, ଭକ୍ତି ଭାବ
ଭକ୍ତି ଥିଲେ ଟ୍ରକରେ ଜଗନ୍ନାଥ ନେଇକି ଯାଆନ୍ତେ କି?
କାହିଁ ଭକ୍ତି କି କେମିତି ମାପିବେ?
ଭକ୍ତିକୁ ମାପିବା କେମିତି?
ଆପଣ ଯଦି ଦେଖିଥିବେ, ଯେତେବେଳେ ସେ କହୁଛନ୍ତି, ତାଙ୍କର ଦେଖିବେ।
ଓଡ଼ିଶାରେ ଯୋଉ କଥା ହେଲା, ଗାଁ ଗାଁ ରଥ ଟାଣିକି ନେଲେ ଓଡ଼ିଶାରେ, କିଏ ପ୍ରତିବାଦ କଲା?
କିଏ କଲା?
କିଏ ପ୍ରତିବାଦ କରୁଛି?
କିଏ ପ୍ରତିବାଦ କରୁଛି?
ଯେତେବେଳେ
ସେତେବେଳେ କୋଉଠି ଥିଲେ? କୋଉ ଅଧିକାରରେ ଆପଣ କରୁଥିଲେ?
ଇଲେକ୍ସନ ପୂର୍ବରୁ, ପରିକ୍ରମା ପ୍ରକଳ୍ପ ପୂର୍ବରୁ ଗାଁ ଗାଁରେ ଗାଡିରେ ଯାଉଥିଲା, ଅର୍ପଣ ଚାଉଳ କଲେକ୍ସନ ହଉଥିଲା ଜଗନ୍ନାଥଙ୍କର।
ଅର୍ପଣ ନେଇକି ତାଙ୍କର ସେଟା ଭୋଟ ପାଇବା ପାଇଁ କରିଥିଲେ।
ଆଜ୍ଞା,
ସେଇଥିପାଇଁ ଦଣ୍ଡ ପାଇଲେ, ସେଇଥିପାଇଁ ଦଣ୍ଡ ପାଇଲେ।
ସେଇଥିପାଇଁ ଦଣ୍ଡ ପାଇଲେ।
ଶୁଣନ୍ତୁ, ଜଗନ୍ନାଥ ଏ କଳିଯୁଗର ଏଭଳି ଏକ ଦେବତା।
ନାଇଁ, ଗଜପତି କାହିଁକି କୋଶ୍ଚିନ୍ କଲେନି?
ନାଇଁ, ଗଜପତି କରିଛି ନା କରିଛି ଆମେ
କରିନାହାନ୍ତି ତ କୋଉଠି କରିଛନ୍ତି ଆଜ୍ଞା?
75 ମିଟର ଭଙ୍ଗା ହେଲା, ତାକୁ ପ୍ରତିବାଦ କରିଛନ୍ତି କି?
ଏ
ସେୟା ତ କଥା ପଡିଛି, କାହିଁକି?
75 ମିଟର ଯୋଉ ଭଙ୍ଗା ହେଲା, ତାକୁ ତ ପ୍ରତିବାଦ କରିନାହାନ୍ତି।
କାହିଁକି କଲେନି? ଏବେ କାହିଁ କରୁଛନ୍ତି?
ନାଇଁ, ଏବେ କାହିଁ କରୁଛନ୍ତି? ଯେହେତୁ
ତାଙ୍କ ଆସନ ଟଳମଳ ହେଇଛି।
ଆପଣ ପୁଣି ଖୁସି ହବା କଥା ଯେ ଖ୍ରୀଷ୍ଟିଆନ ହେଇକିରି ହିନ୍ଦୁ ଧର୍ମର ଏତେ କାମ ସେମାନେ କରୁଛନ୍ତି, ପ୍ରଚାର ପ୍ରସାର ଏବଂ ରଥଯାତ୍ରା କରୁଛନ୍ତି। ଆଉ ଆପଣ ଯେହେତୁ ସହି ପାରୁନାହାନ୍ତି, ଆପଣ ଯେହେତୁ ନିଜର ଅପକରଣ କରୁଛନ୍ତି।
ନାଇଁ।
ଅଧିକାରୀ ଓଡ଼ିଶାର ଜଗନ୍ନାଥଙ୍କର ହେଇକି କାମ କରୁଛନ୍ତି, ଆନ୍ତର୍ଜାତିକ ଲୋକ ସମ୍ପର୍କ
କିଏ ଗଜପତି?
ଜଗନ୍ନାଥ କଲଚରକୁ ଇଣ୍ଟରନ୍ୟାସନାଲି ସାରା ପୃଥିବୀ
ସାରା ପୃଥିବୀରେ ପ୍ରଚାର ପ୍ରସାରିତ କରିବାରେ ଯଦି କାହାର ଭୂମିକା ଥାଏ।
ଗଜପତି ମନା କରୁନାହାନ୍ତି କି ଆମର ଓଡ଼ିଶା ଲୋକମାନେ କିଏ ମନା କରୁନାହାନ୍ତି, ଓଡ଼ିଆ ଲୋକମାନେ ମନା କରୁନାହାନ୍ତି। ଏବଂ ଯୋଉଠି ଯୋଉଠି ରଥଯାତ୍ରା ହଉଛି, ସେଠି ଓଡ଼ିଆ ଲୋକମାନେ ମଧ୍ୟ ବିରୋଧ କରିବାକୁ ଆରମ୍ଭ କଲେଣି। ସେଠି ମଧ୍ୟ ବିରୋଧ ହେଲାଣି।
ନାଇଁ।
କାହିଁକି ବିରୋଧ ହେଲାଣି? ସେ କହୁଛନ୍ତି ଯେ ଯୋଉ ଦିନ ପୁରୀ ରଥଯାତ୍ରା ହଉଛି, ସେଦିନ ଯଦି ଆମ ରାତି, ତାହେଲେ ଆମେ ତା ପରଦିନ କରିବା। ଏବଂ ଗଜପତି କହିଛନ୍ତି ବା ମନ୍ଦିର ଆମର ଶାସ୍ତ୍ର ଲେଖା ହେଇଛି ଯେ ଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ଭିତରେ ଏଇ ଯୋଉ 9 ଦିନ ନାହିଁ, 9 ଦିନ ଆଉ 3 ଦିନ, 12 ଦିନ।
9 ଦିନ।
ଏ 12 ଦିନ ଭିତରେ ଯେକୌଣସି ଦିନ କରୁନାହାନ୍ତି।
ଶାସ୍ତ୍ରରେ ଲେଖା ହେଇଛି ଏଇ ଦିନ ଭିତରେ ଏଇଠି ହବ। ଶାସ୍ତ୍ରରେ କୋଉଠି ଲେଖା ହେଇନି ଆମେରିକାରେ ହେଇପାରିବ ନାହିଁ ବୋଲି।
ହଁ, ଆମେରିକାରେ ଏଇ ଦିନ ହବ, ଅଷ୍ଟ୍ରେଲିଆରେ
ଏଇ ଦିନ ହବ, ଶାସ୍ତ୍ରରେ କୋଉଠି ଲେଖା ହେଇନି।
ତାର ଯୋଉ ହଉଛି, ସେ କହିଲେ ଆମେରିକା
ଏଗା ଯେତେବେଳେ ସ୍କନ୍ଦ ପୁରାଣ କଥା ଲେଖା ଯାଇଥିଲା, ସେତେବେଳେ ଆମେରିକା ବୋଲି ଗୋଟେ ଦେଶ ଥିଲା କି ନାହିଁ,
ଲୋକ ଯାଉଛନ୍ତି।
ନା।
ସେଇଟା ଆଉ ଗୋଟେ କଥା।
ସେ ତ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଯୋଉଭଳି ଭାବରେ ବିରୋଧ କରାହଉଛି।
ରଥଯାତ୍ରା ଆରମ୍ଭ ହେଲା, ଯେତେବେଳେ ରଥଯାତ୍ରା ଆରମ୍ଭ ହେଲା କି ଯେତେବେଳେ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ତ୍ରୟୋଦଶ ଶତାବ୍ଦୀରେ ଲେଖାଗଲା, ସେତେବେଳେ ଆମେରିକା କି
ଆମେରିକା ଭଳି ଗୋଟେ ଦେଶ ନଥିଲା।
ନଥିଲା।
ଥିବ କି
ନାଇଁ, ଥିବ କି ନଥିବ ଆମେ ଜାଣିନେ, ଛାଡ଼ନ୍ତୁ ସେ କଥା।
ସେ ତ 5000 ବର୍ଷ ତଳର କଥା ସବୁ ନା।
ଯଦି ଆପଣ ଜଗତରନାଥ
ଥିଲେ ସେମାନଙ୍କୁ ତଥାକଥିତ ରେଡ୍ ଇଣ୍ଡିଆନ, ସେ ମଣିଷ ଏମିତିଆ ମଣିଷ ନଥିଲେ
ମାନେ ମୋର ଏଥିରେ ଦୃଢ ମତ, ଯୋଉଭଳି ଭାବରେ ଏମାନେ ସବୁ କିଛି ଲୋକ ବାହାରିକି ଯେମିତି ବିରୋଧ କରୁଛନ୍ତି ଗଜପତି ମହାରାଜାଙ୍କ ସମେତ, ଏହାଦ୍ୱାରା ଭାରତବର୍ଷର ହିନ୍ଦୁ ସନାତନ ହିନ୍ଦୁ ଧର୍ମର ଯୋଉ ପ୍ରକାର ଆସ୍ଥା ସୃଷ୍ଟି ହେଉଛି ଆନ୍ତର୍ଜାତୀୟ କ୍ଷେତ୍ରରେ, ଏ ଧର୍ମ ଗୋଟେ ଉଦାରପତି ଧର୍ମ।
ତାର ଏମାନେ ତାକୁ ଗୌଣ କରିଦଉଛନ୍ତି।
ନାଇଁ, ଇସ୍କନ
କାହିଁକି ନା ମୁଁ ଯାହା ମୂଳରୁ କହିଥିଲି, ମୋଟେ ଆପଣ ଶୁଣନ୍ତୁ ଆଜ୍ଞା।
ହିନ୍ଦୁ ଧର୍ମକୁ ଲୋପ କରିବା ପାଇଁ। ସନାତନ ହିନ୍ଦୁ ଧର୍ମକୁ ଚୂର୍ଣ୍ଣ କରିବା ପାଇଁ ଇସ୍କନ ଆଙ୍ଗୁଠି ପ୍ରବେଶ ହଉ ବାହୁ ପ୍ରବେଶ ନ୍ୟାୟରେ ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି, ଏବେ ଜଣା ପଡୁଛି ଖ୍ରୀଷ୍ଟିଆନ ସନାତନ ହିନ୍ଦୁ ଧର୍ମକୁ ମାରିବା ପାଇଁ, କ୍ଷୁଣ୍ଣ କରିବା ପାଇଁ।
ଏଇଟା ହିନ୍ଦୁ ଧର୍ମକୁ ଆଜ୍ଞା ଚେଷ୍ଟା କଲେ ବି କେହି ମାରି, ହିନ୍ଦୁ ଧର୍ମକୁ ଚେଷ୍ଟା କଲେ ବି ଆପଣ ମାରିପାରିବେନି।
ସମୟ ଆସିବ, ହିନ୍ଦୁ ଧର୍ମକୁ ଏହି ଇସ୍କନ ମାଲା ବିରୋଧ କରିବେ।
ଆଜ୍ଞା, ଆପଣ ଗୋଟେ କଥା ମୁଁ କହୁଛି ଯେ ଖ୍ରୀଷ୍ଟିଆନ ଯାହାକୁ ଆପଣ କହୁଛନ୍ତି, ଯୋଉ ମୁସଲିମ ମାନେ କହୁଛନ୍ତି, ସେମାନେ ବର୍ଷ ବର୍ଷ ଧରି ଭାରତ ବର୍ଷକୁ ପରାଧୀନ କରି ରଖିଛନ୍ତି।
ରଖିଥିଲେ।
ତା ସତ୍ତ୍ୱେ ହିନ୍ଦୁ ଧର୍ମ ବଞ୍ଚିକିରି ରହିଛି।
ରହିଲା। ନାଇଁ, ଏବେ କଣ ଇସ୍କନ କଣ ଏଇ ପ୍ରକାର କରିଦେଲେ ହିନ୍ଦୁ ଧର୍ମ ବନ୍ଦ ହେଇଯିବ?
ବର୍ତ୍ତମାନ ଇସ୍କନ ଆମ ଧର୍ମକୁ ମାରିଦବ? ହିନ୍ଦୁ ଧର୍ମ ବ୍ୟାପକ ହବ।
ବ୍ୟାପକ ହବ।
ହବ, ଜଗନ୍ନାଥ ସାରା ପୃଥିବୀରେ ପହଞ୍ଚିବେ, ଟୁରିଜିମ ବଢିବ, ଲୋକଙ୍କ ସ୍ଥାନୀୟ ଲୋକଙ୍କର ଇକୋନୋମି ବଢିବ, ଓଡିଶା ବିଶ୍ୱ ମ୍ୟାପରେ ରହିବ।
ଶୁଣନ୍ତୁ, ନାଇଁ, ଠିକ ଅଛି। ଆମର ସେଥିରେ ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଆମର ନାଇଁ,
ଆପଣ ପୁରୀର ଜଗନ୍ନାଥ କଣ ପୁରୀରେ ରହିବେ ବୋଲି ଅଛନ୍ତି? ଜଗନ୍ନାଥ ସାରା ପୃଥିବୀରେ ରହିବେ।
ରହିବେ।
ଜଗନ୍ନାଥ ପରା ବିଶ୍ୱ ଦେବତା।
ସାରା ବିଶ୍ୱରେ ଜଗନ୍ନାଥ ମନ୍ଦିର ତ ହେଇଛି, କେହି ତ ବନ୍ଦ କରୁନି, କେହି ତ ବିରୋଧ କରୁନାହାନ୍ତି।
କାହିଁ କରୁନାହାନ୍ତି?
ସେ ବିଷୟରେ କେହି କହୁଛନ୍ତି କି? ସେ ବିଷୟରେ କେହି କହୁଛନ୍ତି କି?
ନାଇଁ, ସେତେବେଳକୁ ନାଇଁ, ଯଦି ଆପଣ କହୁଛୁ ସେତେବେଳକୁ କାହିଁ ଡୋନେସନ କଥା ତ ଆପଣ ଉଠଉନାହାନ୍ତି।
ଆମର ହିନ୍ଦୁ ଧର୍ମ କୋଉଠି?
ମନ୍ଦିର ଯେତେବେଳେ ବିଦେଶରେ ଇସ୍କନ ବାଲା କରୁଛନ୍ତି, ପୁଣି ଡୋନେସନ ଆଣି କରୁଥିବେ ନା? ଆଉ କଣ କୋଉଠୁ ଆଣିବେ ସେ?
ହଉ ହେଲା।
ସେତେବେଳକୁ କାହିଁ ଆପଣ ତ କିଛି କହୁନାହାନ୍ତି?
କଣ ମନ୍ଦିର ତିଆରି କରି ନାହିଁ, କାହିଁ କରିବୁ?
ଦେଖନ୍ତୁ,
ସନାତନ ଧର୍ମରେ ଜଗନ୍ନାଥ ମନ୍ଦିର ତିଆରି ହବ।
ଆଉ ରଥଟେ ଟଣା ହେଲେ କାହିଁ ନାହିଁ କରିବେ?
କାହିଁ ନାହିଁ?
ମୂଳ କଥା ହେଲା ସେଇଠି, ଯଦି ରଥ କରୁଛ ତାହେଲେ ରଥଯାତ୍ରାଟାକୁ ସେଇ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରୁନ, କିଏ ମନା କରୁଛି? କାହିଁ କରିବନି?
କାହିଁ କରିବେ?
କାହିଁ କରିବନି?
କାହିଁ କରିବେ?
କାହିଁ ମାନେ ତମର ଯୋଉଟା ସୁବିଧା ହବ, ତମର ଯେତେବେଳେ ସୁବିଧା ହବ ସେଇ ସମୟ ରଥଯାତ୍ରା କରିବ।
ସେ ତ କାନୁନ, ଆପଣ କୁହନ୍ତୁ ଯେ କୋଉ ସମୟ ଆଷାଢ ଦ୍ୱିତୀୟ ଶୁକ୍ଳକୁ ଜଗନ୍ନାଥଙ୍କର ଆମେ କହୁଛେ ସେଟା
ନୀଳାଦ୍ରି ବିଜେ ଭିତରେ, 12 ଦିନ ଭିତରେ।
ତ ଆପଣ କୁହନ୍ତୁ, ଆଜିର ଦିନରେ ଯୋଉ ତିଥି ଚାଲିଛି, ସେ ତିଥିଟିକି ଯିଏ ତିଆରି କରିଛି, ଆଷାଢ ଦ୍ୱିତୀୟ ତିଥିକି ସେଇ ତିଆରି କରିଛନ୍ତି ନା ନାହିଁ? ତ ତିଥି ସମୟ ଆର ସୃଷ୍ଟି କଥା ତ ନିଜେ ଜଗନ୍ନାଥ। ତେଣୁ ଆପଣ କାହିଁ କହିବେ ଯେ ସୋମବାରଟା ଭଲ, ମଙ୍ଗଳବାର ଖରାପ, ଗୁରୁବାର ଭଲ, ଶୁକ୍ରବାର ଖରାପ? ସବୁ ବାର ସିଏ ତିଆରି କରିଛନ୍ତି, ସବୁ ସମୟ ସେ ତିଆରି କରିଛନ୍ତି, ସବୁ ମଣିଷକୁ ସିଏ ତିଆରି କରିଛନ୍ତି।
ନାଇଁ, ଏଇଟା ଆପଣ ଯୋଉଟା କହିଲେ- ସବୁ ଠିକ ଅଛି।
ତେଣୁ ଆପଣ ଗୋଟିଏ ଶାସ୍ତ୍ରର ଗଣ୍ଡି ଭିତରେ ଜଗନ୍ନାଥକୁ, ଶାସ୍ତ୍ର ଠାରୁ ଜଗନ୍ନାଥ ବଡ ନା ଶାସ୍ତ୍ର ବଡ?
ନାଇଁ, ଜଗନ୍ନାଥ ବଡ।
ମୋ ବିଚାରରେ ଜଗନ୍ନାଥ ବଡ।
ଜଗନ୍ନାଥ
ଏଇ ଯୋଉ ଶାସ୍ତ୍ରର ଶାସ୍ତ୍ରର ଦ୍ୱାହି ଦେଇକିରି ଅନ୍ୟ ଧର୍ମରେ ଏ ପ୍ରକାର କଥା କୁହାଯାଏ।
ତାଙ୍କ ଠାରୁ ତିଆରି।
ଯୋଉ ତିଆରି କରାଗଲା ଗୋଟେ ଶୃଙ୍ଖଳିତ ବା ଶୃଙ୍ଖଳା ପାଇଁ, ଗୋଟେ ନୀତି ନିୟମ ନିଷ୍ଠା ଭିତରେ ସବୁ କାର୍ଯ୍ୟ କରିବା ପାଇଁ ଶାସ୍ତ୍ରଟା ତିଆରି କରାଗଲା।
ଏଇଠି।
ଏମାନେ ଯୋଉମାନେ
ଶାସ୍ତ୍ରଟି କେହି ଗଞ୍ଜେଇ ଖାଇକି କି ଅଫିମ ଖାଇକି ମଦ ଖାଇକି ଶାସ୍ତ୍ର ତିଆରି କରିନାହାନ୍ତି।
ଆପଣ ଯାହା ଶାସ୍ତ୍ରରେ କରାଯାଇଛି ଏଇଥିପାଇଁ, ଏଇ ଜାଗା ପାଇଁ ପ୍ରଯୁଜ୍ୟ, ଆମେରିକା ରଷିଆ ପାଇଁ ନୁହେଁ।
ଏଇଥିପାଇଁ କରାଯାଇଛି। ନାଇଁ। ଆମେରିକାରେ ଠିକ ଅଛି, ପୁରୀ।
ନା, ପୁରୀ ପାଇଁ ପ୍ରଯୁଜ୍ୟ। ପୁରୀ ଆମ ଗାଁ ପାଇଁ ପ୍ରଯୁଜ୍ୟ ନୁହେଁ।
ଆମ ଗାଁ ପାଇଁ ପ୍ରଯୁଜ୍ୟ।
ଆମେ କେନ୍ଦ୍ରାପଡାରେ ଆପଣ କରିପାରିବେ କି? ସାରଙ୍କ ଘର ହଉଛି କେନ୍ଦ୍ରାପଡା, ସାରଙ୍କ ଘର ଆଠଗଡ଼, ମୋ ଘର ହଉଛି ଜଗତସିଂହପୁର।
ଘର ମୋ ଘର।
ଆମ ଗାଁରେ ଆମେ କଣ ଜଗନ୍ନାଥଙ୍କର 60 ପଉଟି ଭୋଗ କରିପାରିବା?
କରିପାରିବା।
ଆମେ ମହାପ୍ରସାଦ ତିଆରି କରିପାରିବା?
ଆମେ ଯୋଉ ଘରେ ପୂଜା କରୁଛୁ।
ଆମେ ଚନ୍ଦନ ତ ଆମେ କଣ ଶାସ୍ତ୍ର ମାନିବାକୁ ବାଧ୍ୟ କି?
ନାଇଁ।
ଆମେ ଜଗନ୍ନାଥଙ୍କୁ କେବଳ ଆମର ଭକ୍ତିର ଗୋଟେ ଦଉଛୁ, ପୂଜା କରୁଛୁ। ଭକ୍ତି ହଉଛି ସବୁଠାରୁ ଶାସ୍ତ୍ର ଠାରୁ ତେଣୁ ଆପଣ ଖାଲି କୁହନ୍ତୁ, ଗୋଟେ ସମୟଟାକୁ ଆପଣ ଧରୁଛନ୍ତି।
ମାନେ ଆରାଧ୍ୟ ଦେବତା ଭାବରେ ଆମେ ପୂଜା କରୁଛୁ।
ଠିକ କଥା।
ଆପଣ ଷ୍ଟାଣ୍ଡାର୍ଡାଇଜ କରିପାରିବେ? ଜଗନ୍ନାଥ କଲଚର ଏତେ ବ୍ୟାପକ, ଏତେ ବିସ୍ତୃତ, ଆପଣ କହିବେ ଗୋଟିଏ ପ୍ରକାର ତତ୍ତ୍ୱ ସାରା ପୃଥିବୀରେ ଚାଲିବ?
ଏବଂ ଖାଲି ସେତିକି ନୁହେଁ।
ଆପଣ ଜାଣିଛନ୍ତି ମସ୍କୋର ଜଗନ୍ନାଥ ମନ୍ଦିରରେ କଣ ହଉଛି, କେମିତି ପୂଜା ସେମାନେ କରୁଛନ୍ତି, ଲୋକାଲି ଆଭେଲେବଲ ଫ୍ରୁଟ୍ସ ନେଇ କରୁଥିବେ। ଆପଣ କହିବେ ଆପଣଙ୍କର ଏଇଠି ଆଳୁ ପଡିବନି।
ନାଇଁ,
ଆପଣଙ୍କର ଗୋଟେ ନିୟମ ଅଛି।
ନାଇଁ, ଏଇ ଯୋଉ
ଆମେ ପୁରୀରେ ଯାହା ନିୟମ ଅଛି, ପୁରୀ ହଉଛି ମୂଳ କ୍ଷେତ୍ର, ସେଇଠି ଆମେ ନିୟମ
ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ଯୋଉ ତିଥି ନିର୍ଦ୍ଧାରଣ କରାଯାଏ, ଯୋଉମାନେ ପାଞ୍ଜି ଲେଖନ୍ତି, ତିଥି ନିର୍ଦ୍ଧାରଣ କରନ୍ତି, ସେମାନେ ସେ ସମୟରେ ସେଇ ଅଞ୍ଚଳର ଅକ୍ଷାଂଶ, ଦ୍ରାଘିମା ଇତ୍ୟାଦି ବିଚାରକୁ ନିଅନ୍ତି।
ଠିକ ଅଛି, ହଁ।
ଏଠିକାର ଅକ୍ଷାଂଶ ଦ୍ରାଘିମା ଯାହା ପୁରୀର ବା ଓଡ଼ିଶାର ବା ଭାରତର, ଆମେରିକାରେ କଣ ଅକ୍ଷାଂଶ ସେଇଆ।
ଅକ୍ଷାଂଶ ଦ୍ରାଘିମା ସେଇଆ?
ନାଇଁ।
ତାହେଲେ ତାହେଲେ ବିଶ୍ୱ ପାଇଁ ଗୋଟେ ପାଞ୍ଜି ତିଆରି କରିବା ଉଚିତ।
ନାଇଁ, ଆଉ ଯଦି ନାହିଁ
ଆପଣ ସେଠି ଧରିବା ବୁଝିବା ଦରକାର।
ମକ୍କାରେ ମକ୍କା।
ମକ୍କା, ହଁ।
ଯାଉଛନ୍ତି ସମସ୍ତେ। ତାଙ୍କର ସେ ଯୋଉ ଟ୍ରାଡିସନ ସେଠି ଅଛି, ସେ କଣ ସେ ଇସଲାମ ମୁସଲମାନ ସେଇ ଟ୍ରାଡିସନ ପାଳନ କରିବାକୁ ଚାହିଁବେ, କଣ ହବ ଅବସ୍ଥା କହିବେ?
ନାଇଁ, ଶୁଣନ୍ତୁ।
ହଁ, ମକ୍କା ହଉଛି ସବୁଠାରୁ ବଡ କ୍ଷେତ୍ର ମୁସଲିମ ମାନଙ୍କ ପାଇଁ।
ସେଇଟା ଏକ କଥା ହଉଛି ସେଇଠି ଆମର ଯାହା ପୁରୀରେ ଯାହା ହବ, ପୁରୀ ପାଇଁ ସେଠି ବ୍ୟବସ୍ଥା ଅଛି। ମୁଁ କହିଲି ଯେମିତି ବଡ ଦାଣ୍ଡର ବ୍ୟବସ୍ଥା ଅଛି। ଆପଣ କହିବେ ସବୁ ଜାଗାରେ ପୁରୀ ଭଳିଆ ହବ।
ଆମେ ତ ସେଇଭଳିଆ କହୁନୁ।
ନାଇଁ, ଶାସ୍ତ୍ର ଅନୁସାରେ ପୁରୀ ତ ପୁଣି ଗୋଟେ ପୁରୀରେ ଯାହା ଆପଣ କରିଛନ୍ତି ସାର୍, କାନୁନଗୋ ସାର୍, ପୁରୀରେ ଆପଣ କେବଳ ରଥଯାତ୍ରା କଥା କହୁନାହାନ୍ତି, ଶାସ୍ତ୍ର ଅନୁସାରେ ସବୁ ପ୍ରକାର ଜିନିଷ କହିଛନ୍ତି।
ଆମେ ସେଇଭଳିଆ କହୁନୁ ଯେ ବଡ ଦାଣ୍ଡ ଥିବ।
ସବୁ ନିୟମ କଣ ଶାସ୍ତ୍ର ଅନୁସାରେ ଆପଣ ବାହାରେ କରିପାରିବେ?
ନାଇଁ, ଅକାଳେ ନିୟମ
ତ ଆପଣ କେବଳ ଗୋଟେ ସମୟକୁ ଧରିଛନ୍ତି।
ଅକାଳେ ନିୟମ ନାସ୍ତି, ବସ୍ତ୍ରାଭାବେ ସୂତ୍ରଦାନ। ଆମେ ବିଧିବିଧାନ ଅନୁସାରେ କରୁଛେ ସତ, ଚିନ୍ତାଧାରା
ପୁରୀରେ କରୁଛେ। ପୁରୀ ବାହାରେ ଆପଣ କୌଣସି ବିଧି ବିଧାନରେ ଜଗନ୍ନାଥଙ୍କୁ ପୂଜା କରିପାରିବେ ନାହିଁ।
ଠିକ ଅଛି, ଆମେ ସେଟାକୁ ସ୍ୱୀକାର କରୁଛୁ।
ତେଣୁ ଆପଣଙ୍କ ସମୟ, ଆମ ସମୟ, ଆମେରିକାର ସମୟ, ଦିଲ୍ଲୀର ସମୟ ସବୁ ଅଲଗା।
ବରଂ ଖୁସି ହବା କଥା ଯେ ସେମାନେ ଏତେ ବଡ଼ କାମ ବର୍ଷ ବର୍ଷ ଧରି କରିଛନ୍ତି।
ମୁଁ ଏଥିରେ ଆମେ ତିଥି ଅନୁସାରେ ମୁଁ ବାଧ୍ୟ କରୁନାହିଁ ଯେ ଗୋଟିଏ ଦିନରେ କରିବା ପାଇଁ। ଆମର ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ତ୍ରୟୋଦଶୀ ଭିତରେ ଯୋଉ 12 ଦିନ ରହିଲା, ସେ 12 ଦିନ ଭିତରେ ଗୋଟେ ଦିନ କରାଯାଉ। ଏବଂ ଯଦି ପ୍ରକୃତରେ କାୟମନ ବାକ୍ୟରେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ତିଥିରେ ନେଲେ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର କୃପା।
ଆଚ୍ଛା ସାର୍, ମତେ କୁହନ୍ତୁ, ଆମେ ଶେଷ କରିବା, ମତେ କୁହନ୍ତୁ, ଯଦି ଆମେ ଜଗନ୍ନାଥ ରଥଯାତ୍ରା ନାଁ ନ ଦେଇ, ଜଗନ୍ନାଥଙ୍କ ରଥଯାତ୍ରା ନ ଦେଇ ଆମେ କହିବା ଇସ୍କନ ରଥଯାତ୍ରା, ସେମାନେ କରିପାରିବେ କି ନାହିଁ? ଇଏ ପୁରୀ ରଥଯାତ୍ରା ନୁହେଁ, ଇଏ ଇସ୍କନ ରଥଯାତ୍ରା।
କିନ୍ତୁ ଇସ୍କନ ରଥଯାତ୍ରା କୃଷ୍ଣଙ୍କୁ ନେଇ କରନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ନେଇକି ନୁହେଁ।
ହଁ? ଜଗନ୍ନାଥ ମହୋତ୍ସବ, ଜଗନ୍ନାଥ ମହୋତ୍ସବ ଆମେ କରିପାରିବୁ କି ନାହିଁ?
ଜଗନ୍ନାଥଙ୍କୁ ନେଇକିରି ରଥଯାତ୍ରା କରିବା ନା, ସେମାନେ ଇସ୍କନ ରଥଯାତ୍ରା କହିଲେ ସେ କୃଷ୍ଣଙ୍କୁ ବଳରାମଙ୍କୁ ନେଇକି ରଥଯାତ୍ରା କରନ୍ତୁ।
ନା, ଇସ୍କନ ରଥଯାତ୍ରା କରିପାରିବ?
କାହିଁ ରଥଯାତ୍ରା କରିବ? କାହିଁ ଜଗନ୍ନାଥ କାହିଁ ନବ?
କାହିଁ ଜଗନ୍ନାଥ ନା, ଜଗନ୍ନାଥ ଜଗନ୍ନାଥ କଣ
ଜଗନ୍ନାଥ ନେଇକିରି କାହିଁ ନବ? ରଥଯାତ୍ରାକୁ ନେଇକିରି ମନ ଇଚ୍ଛା ଯୋଉଭଳି ଭାବରେ ମାନେ ନୃତ୍ୟ କରିକି ଯୋଉ ପ୍ରକାର କରୁଛନ୍ତି, ଭକ୍ତିଭାବ ରହୁଛି କି?
କଣ ନୃତ୍ୟ କରୁଛନ୍ତି? କିଏ କହିଲା ଆପଣଙ୍କର?
ନା।
ଆପଣଙ୍କ ଜଗନ୍ନାଥ ବୋଲି କୋଉଠି ଲେଖା ହେଇଛି? ଜଗନ୍ନାଥ ସମସ୍ତଙ୍କର।
ନାଇଁ ଆଜ୍ଞା, ଜଗନ୍ନାଥ ମୁଁ ଦୀର୍ଘ 50 ବର୍ଷ ଧରି ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରିକିରି ମୁଁ ପହଞ୍ଚି ଯେ ସେ ହଉଛନ୍ତି ମାନବବାଦର ଦେବତା।
ଜଗନ୍ନାଥ ସମସ୍ତଙ୍କର। ନାଇଁ, ଆଜ୍ଞା। ହଁ, ବାସ୍।
ମଣିଷ ଭଳି ଖାଆନ୍ତି, ପିଅନ୍ତି, ଶୁଅନ୍ତି, ମଣିଷକୁ ଭଲ ପାଆନ୍ତି, ମଣିଷର ଚେତନାକୁ ଗ୍ରହଣ କରନ୍ତି, ଭଲ ମଣିଷ ହେବା ପାଇଁ ଜ୍ଞାନ ଦିଅନ୍ତି, ଏସବୁ ଠିକ। କିନ୍ତୁ କାହିଁକି ଇସ୍କନ କୃଷ୍ଣ ବଳରାମଙ୍କ ପରିବର୍ତ୍ତେ ଜଗନ୍ନାଥଙ୍କୁ ରଥରେ ନେବା ପାଇଁ ଏତେ କାହିଁକି?
ପୁଣି ଆପଣ ଇସ୍କନ
କାହିଁକିନା ଜଗନ୍ନାଥ ହଉଛନ୍ତି ସମଗ୍ର ବିଶ୍ୱର ଜଗତର ନାଥ।
ଆଜ୍ଞା, ଆପଣ ଯଦି କହୁଛନ୍ତି ଜଗନ୍ନାଥ ଜଗତର ନାଥ,
ଆମର ଭଲ ରୋଜଗାର ହବ, ଡୋନେସନ ଭଲ ଆସିବ, ବେପାର ଭଲ ହବ, ଏଇ ଉଦ୍ଦେଶ୍ୟରେ ସେ ନଉଛନ୍ତି।
ନାଇଁ, ଆପଣ
ଯଦି ନେଲ
ନଉଛନ୍ତି କଣ?
କଣ କିଛି କରୁଛନ୍ତି ଆଜ୍ଞା?
ନାଇଁ, ଯଦି ନେଲ ନିଅ, ଯଦି ନେଲ ନିଅ, କିନ୍ତୁ ତା ଭିତରେ ତ ତା ଭିତରେ ତ ଗୋଟେ ଆମର ତ ଦେବତା ନା, ଇଏ ତ କାଠ କଣ୍ଡେଇ।
ନାହିଁ।
ନାଇଁ, ଇସ୍କନ ରଥଯାତ୍ରା କରିହବନି?
ଇସ୍କନ କରିବ, କୃଷ୍ଣ ବଳରାମ ନେଇ କରୁନି।
ନାଇଁ, ରଥଯାତ୍ରା
ମାନେ ଆପଣଙ୍କ କଥା, ମାନେ ଆପଣ ଡାଇରେକ୍ସନ ଦେବେ।
ଜଗନ୍ନାଥ ଯଦି ନବ, ନିର୍ଦ୍ଦିଷ୍ଟ ତିଥିରେ ନବ।
ନାଇଁ, ଏ ନିର୍ଦ୍ଦେଶ ଦବାକୁ
ବା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ। ଗୋଟିଏ ଦିନ ନହେଲେ ବି 12 ଦିନ ଭିତରେ ସେ ନବ।
ଆଜ୍ଞା, ଏ ନିର୍ଦ୍ଦେଶ ଦବାକୁ
ଏଇ ନିୟମକୁ follow କର, ନଚେତ୍ ନିଶ୍ଚିତ ଭାବରେ ଆନ୍ଦୋଳନ
ଆପଣଙ୍କ କଥାକୁ ମମତା ବାନାର୍ଜୀ ଏଠି ମାନିଲେନି, ଧାମ ତିଆରି କରିଦେଲେ।
କଣ ଅବସ୍ଥା ହେଲା? କଣ ଅବସ୍ଥା ହେଲା?
ନା, ଅବସ୍ଥା ଯାହା ହେଲା, ସରକାର ଆସିଲା ବୋଲି ଏଇଟା ଗୋଟେ ହେଲା।
ଅବସ୍ଥା କଣ ହେଲା?
ଆଚ୍ଛା, ଜଗନ୍ନାଥ କଣ ମାନେ ପଥର ଦେବତା? ଜଗନ୍ନାଥ ହଉଛନ୍ତି କାଠର ଦେବତା, ନିମ୍ବ କାଠରେ ପ୍ରସ୍ତୁତ ଦେବତା। ତାଙ୍କୁ ପଥର କରିକିରି ଗୋଟେ ବ୍ରହ୍ମ ସ୍ଥାପନ ନ କରିକିରି ଯୋଉ ପାଷାଣ ବିଗ୍ରହ ପୂଜା କଲେ, ସେଟା କଣ ଠିକ?
ଧାମ କଟିଗଲା ପରେ ସେ ପଥର ଅଛନ୍ତି ନା ନାଇଁ?
ହଁ, ଅଛନ୍ତି ନା ନାଇଁ?
ଶୁଣନ୍ତୁ ଆଜ୍ଞା, ସେଠି ପଥରରେ ପୂଜା।
ଆପଣ ନିଜେ କହୁଛନ୍ତି ଜଗନ୍ନାଥ
ଶୁଣନ୍ତୁ, ଜଗନ୍ନାଥଙ୍କର ଦାରୁ ପୂଜା, ଦାରୁ ମୂର୍ତ୍ତି, ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ। ଜଗନ୍ନାଥଙ୍କର ପାଷାଣ ବିଗ୍ରହ ପରବର୍ତ୍ତୀ ସମୟରେ ଯେତେବେଳେ ନୀଳମାଧବଙ୍କର ଅପସାରଣ, ଜଗନ୍ନାଥଙ୍କର ପ୍ରତିଷ୍ଠା ହେଲା, ସେଇ ସମୟରେ ପାଷାଣ ବିଗ୍ରହ ନୀଳମାଧବଙ୍କୁ ଆପଣଙ୍କର ଯୋଉ 20 କିଲୋମିଟର ଦୂର ଯୋଉ ବ୍ରହ୍ମଗିରିରେ ଯୋଉ ଅଲାରନାଥ ଅଛନ୍ତି, ମୋ ବିଚାରରେ ସେ ଅଲାରନାଥ ହଉଛନ୍ତି ନୀଳମାଧବ। ଏବଂ ତାଙ୍କର ନୀଳମାଧବଙ୍କୁ ଜଗନ୍ନାଥ ସହିତ ଏକ ଅଭିନ୍ନ କରିବା ପାଇଁ ଦାରୁ ରୂପରେ ଦାରୁ ପ୍ରତିମା ନୀଳମାଧବଙ୍କୁ ରତ୍ନମୂର୍ତ୍ତି ଉପରେ ବସେଇଛନ୍ତି। କାରଣ କୋଉ ନୀଳମାଧବଙ୍କର
ସେ ଠିକ ଅଛି। ନାଇଁ, ସେ ପୁରୀ ପାଇଁ ଠିକ ଅଛି। କିନ୍ତୁ ଆମେ ଯେତେବେଳେ ଲଣ୍ଡନରେ କରୁଛୁ, ଆମେ କଣ ନିମ୍ବ କାଠରେ ସବୁ ଜାଗାରେ କରିପାରୁଛୁ? ଆପଣ ଯେତେବେଳେ ଆଫ୍ରିକାରେ କରୁଛନ୍ତି, ଆପଣ 100ଟା କଣ୍ଟ୍ରିରେ ଜଗନ୍ନାଥ ପହଞ୍ଚୁଛି।
ଆଚ୍ଛା, ଆଜ୍ଞା, ନ୍ୟୁୟର୍କ ସହରରେ ଜଗନ୍ନାଥଙ୍କୁ ଏଇଖିଣା ନିମ କାଠ କୋଉଠି ଯୋଗାଡ଼ କରିକିରି ସିଏ ଏଠି ମୂର୍ତ୍ତି କରି ବସେଇବେ, କି କଥା?
ଏ ବର୍ତ୍ତମାନ ଯୋଉ ଇସ୍କନ କରୁଛି, ସେ କଣ ପଥର ମୂର୍ତ୍ତି କରି ବସଉଛି କି? ସେ ତ ନିମ୍ବ କାଠ ଦାରୁରେ କରୁଛି। ସେ ତ କିଣିକି ଆମର ଓଡ଼ିଶା ରହୁଛନ୍ତି, ଭାରତରେ ରହୁଛନ୍ତି।
ନାଇଁ। ନାଇଁ,
ଆଉ ଆପଣଙ୍କର ଯାହାର ଜଗନ୍ନାଥ ପୂଜା କରିବାର ଥିବ,
ନାଇଁ, ଦାରୁ ନ ନେଇ ସେ ଫଟୋଟେ ଲଗେଇଲେ।
ସେ ଫଟୋ କିଛି ନାହିଁ।
ଭୁଲ କଣ?
କିଛି ଅସୁବିଧା ନାହିଁ।
ନା, ଦାରୁ ଏମିତି ସେଇଟା ପୁରୀ ପାଇଁ ପ୍ରଯୁଜ୍ୟ।
କିନ୍ତୁ ନାଇଁ, ଜଗନ୍ନାଥଙ୍କୁ ଦାରୁ ରୂପରେ ପୂଜା କରିବେ, ଦାରୁ ରୂପରେ ପୂଜା କରିବା ଉଚିତ।
ଅଲଗା କୌଣସି ଜାଗାରେ ନାଇଁ,
ଆମ ଦାରୁ ଚିହ୍ନଟ ପ୍ରକ୍ରିୟା ନାହିଁ ଆଉ ସବୁଠି ଦାରୁ ଚିହ୍ନ ଆମ କଣ ଦାରୁ ଯେକୌଣସି ଦାରୁ ଆପଣ କରିଦେବେ କି?
ଅଛି। ନା।
ଆପଣ ଯେକୌଣସି ଦାରୁ କରିପାରିବେ?
ନାଇଁ, ଶାସ୍ତ୍ରକୁ ପୁରୀରେ ପୁରାପୁରି ଫଲୋ କରିବା ଦରକାର, କାରଣ ଏଟା ଗୋଟେ ପରମ୍ପରା।
ଚକ୍ର ଗଦା ପଦ୍ମ ଚିହ୍ନ ଥିବ।
ପୁରୀରେ ଜଗନ୍ନାଥଙ୍କର ହଜାର ବର୍ଷର ପରମ୍ପରାକୁ ଆମେ ପୁରୀରେ ସୁରକ୍ଷିତ କରି ରଖିଛୁ।
ନାଇଁ, ଆମର ସଂସ୍କୃତି, ଆମର ଐତିହ୍ୟ।
ସମସ୍ତେ ପୁରୀ ଆସି ଦେଖନ୍ତୁ ଜଗନ୍ନାଥଙ୍କୁ, କିନ୍ତୁ ଜଗନ୍ନାଥଙ୍କୁ ନେଇ ଭକ୍ତି ଭାବରେ କିଏ କେତେବେଳେ କୋଉ ରୂପରେ ଡାକିବ? ଆପଣ ପୁରା କହୁଛନ୍ତି ଜଗନ୍ନାଥ ଦାସିଆ ବାଉରୀ ଠାରୁ ନେଇଗଲେ ନଡିଆ, ଆପଣ କହୁଛନ୍ତି ବଳରାମ ଦାସ ପାଖକୁ ପଳେଇଗଲେ, ଆପଣ କହୁଛନ୍ତି ଜଗନ୍ନାଥ ଗଣେଶ ରୂପରେ ଦେଖାଦେଲେ, ଜଗନ୍ନାଥ ବାଇଗଣ କିଆରୀରେ ଯାଇକରି ଗୀତ ଗୋବିନ୍ଦ ଶୁଣିଲେ।
ଭକ୍ତ ବଳରାମ ଦାସ ସୁନା ଦେଲେ।
ଆମେ ପୁରା କହୁଛେ ସବୁ କ୍ଷେତ୍ରରେ ଜଗନ୍ନାଥ ଅଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଅନେକ
ତେଣୁ କିଏ କୋଉ ଭାବରେ ତାଙ୍କୁ ଡାକିଲା, କୋଉ କୋଉ ରୂପରେ ଡାକିଲା, କୋଉ ଭାବରେ ସେ ତାକୁ ଇମାଜିନ କଲା, ଆପଣ ତାକୁ କେମିତି କଣ୍ଟ୍ରୋଲ କରିବେ?
ନାଇଁ, ତାକୁ ଶୁଣନ୍ତୁ, ଆପଣଙ୍କ ଦିଟା
ମଣିଷର ମନ କେମିତି control କରିବେ?
ଆମେ ଯଦି ପୁରୀରେ ଅଛି, ଆମେ
ମନୋଜ ବାବୁ, ଭକ୍ତି ଭାବଟାକୁ ଜଗନ୍ନାଥଙ୍କ ରଥଯାତ୍ରା ସାଙ୍ଗରେ ପୁରାନ୍ତୁନି।
ନାଇଁ, ଭକ୍ତିର ରିଫ୍ଲେକ୍ସନ ବହୁ ବାଟରେ ହେଇପାରେ।
ଆମେ ବର୍ତ୍ତମାନ ଆମେ ବର୍ତ୍ତମାନ ଗୋଟିଏ ପଏଣ୍ଟ ଉପରେ ଯୁକ୍ତି କରୁଛୁ ଯେ ଯଦି ପ୍ରକୃତରେ ଜଗନ୍ନାଥଙ୍କୁ ପୂଜା କରିବାକୁ ଚାହୁଁଛ, ମନ୍ଦିର ଭିତରେ ରଖି ପୂଜା କର, ଆମର କିଛି କହିବାର ନାହିଁ। ଦ୍ୱିତୀୟରେ ଯେତେବେଳେ ରଥଯାତ୍ରା କରିବାକୁ ଚାହିଁବ, ସେତେବେଳେ ଆମର ଏଇ ତାରିଖ
ନାଇଁ, ଇସ୍କନ ରଥଯାତ୍ରା ହେଇପାରିବନି, ଜଗନ୍ନାଥ ମହୋତ୍ସବ ହେଇପାରିବନି।
ଇସ୍କନ ରଥଯାତ୍ରା ହବ କେବଳ କୃଷ୍ଣ ଆଉ ବଳରାମଙ୍କୁ ନେଇକି ରଥଯାତ୍ରା।
ଜଗନ୍ନାଥଙ୍କୁ ନେଇ
ଜଗନ୍ନାଥଙ୍କୁ ନେଇକି ଯଦି ରଥଯାତ୍ରା କରିବ, ଆମର ନିର୍ଦ୍ଦିଷ୍ଟ ତାରିଖରୁ ନିର୍ଦ୍ଦିଷ୍ଟ ତାରିଖ ଭିତରେ ଶାସ୍ତ୍ରରେ ଯାହା ଲେଖା ହେଇଛି ସେଟା କରିବା ଉଚିତ।
ନା। ଶୁଣନ୍ତୁ ଆଜ୍ଞା,
ଯାହା ହେଇଛି ତମେ କାହିଁ ଜଗନ୍ନାଥ ପାଇଁ
ତ ଆପଣ କହୁଛନ୍ତି ଯେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ସବୁ ଦେଶକୁ ସର୍କୁଲାର
କରିବ।
ଆଜ୍ଞା।
ଯେ ତମେ ଏଇଟା କରିପାରିବ ନାହିଁ।
ଇମ୍ପସିବଲ।
ନାଇଁ, ଆପଣ ଜନ୍ମାଷ୍ଟମୀରେ, ଇସ୍କନ ଜନ୍ମାଷ୍ଟମୀରେ କୃଷ୍ଣଙ୍କର ଜନ୍ମଲୀଳା କରିବ ନା ଯେକୌଣସି ଦିନ ବୁଧବାର, ରବିବାର କି ଛୁଟି ଦିନ?
ନାଇଁ, ଯେତେବେଳେ ଗ୍ରାଣ୍ଡ ପ୍ରସେସନ ରାସ୍ତା ଉପରେ ଚାଲିବ, ସେତେବେଳେ କେମିତି ଆପଣ କରିବେ?
କାହିଁ କରିବ? କାହିଁକି କରିବ ଜଗନ୍ନାଥକୁ ନେଇକିରି? ଜଗନ୍ନାଥକୁ ନେଇକି ଗ୍ରାଣ୍ଡ ପ୍ରସେସନ କାହିଁ କରିବ? ଏ ଅଧିକାର ତାକୁ ଦେଲା କିଏ?
ଅଧିକାର ପୁରା ଉଦାରବାଦୀ ଧର୍ମ।
ନାଇଁ, ଉଦାରବାଦୀ ଧର୍ମ ହେଲା ବୋଲି।
ଆପଣ ପୁରା ଆପଣ ପୁରା ସବୁ ବର୍ଗର, ସବୁ ଚେତନାର ଲୋକଙ୍କୁ ନେଇକି ଚାଲିଛନ୍ତି।
ଆଉ ତାହେଲେ ଆମେ ଇସ୍କନ କାହିଁ ଫେରେଇ ଦଉନୁ ମନ୍ଦିର ଭିତରକୁ?
ଏଟା ଭୁଲ କରୁଛନ୍ତି ଆପଣ।
ଆପଣ କାହିଁ ଏଟା ଭୁଲ କରୁଛନ୍ତି ଆପଣ।
ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଓପନଲି ଜଗନ୍ନାଥ ଶୁଣନ୍ତୁ, ଆମେ ଶୁଣନ୍ତୁ, ଜାନକୀ ବାବୁ ଓଡ଼ିଶାରେ 15 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ।
ଆପଣ ଦୁଇ ଜଣ ମିଶିକି ମୁଖ୍ୟମନ୍ତ୍ରୀ ଇସ୍କନ ବାଲା ମନ୍ଦିରକୁ ଯାଆନ୍ତୁ।
ସିଏ କହୁଥିଲେ ଯେ ଇସ୍କନ ବାଲା ଏତେ ଭକ୍ତ ଭାବରେ ପୂଜା କରୁଛନ୍ତି, ତାଙ୍କୁ ଆଲାଉ କରାଯାଉ। ଏଇଟା ଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କର statement।
ହେଇପାରିଲା ନାହିଁ, ବନ୍ଦ ହେଇଗଲା।
ନା, ହେଇ ନପାରେ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ
ଜାନକୀ ପଟ୍ଟନାୟକଙ୍କର ଭକ୍ତି ଚେତନା, ଜଗନ୍ନାଥ ଚେତନା ବିଷୟରେ ଜ୍ଞାନ କମ ଲୋକ ଥିବା
ନାଇଁ, ଠିକ ଅଛି, ଜ୍ଞାନ ଥିବା
ଜାନକୀ ବାବୁଙ୍କ wisdom କୁ ତ ଆମେ challenge କରିବା।
ଜ୍ଞାନ ଓ ଭକ୍ତି ଏକା ନୁହେଁ। ଜ୍ଞାନ ଓ ଭକ୍ତି ସେବା ଏକା ନୁହେଁ।
ଶୁଣନ୍ତୁ ଆଜ୍ଞା। ଶୁଣନ୍ତୁ ଆଜ୍ଞା।
ଆଉ ଆପଣମାନେ ଯୋଉ ବେଶ କରୁଛନ୍ତି, ବିଭିନ୍ନ ଜାଗାରେ ଡିସପ୍ଲେ କରୁଛନ୍ତି, ଇଏ ଜଗନ୍ନାଥଙ୍କର ଏଇ ବେଶ, ସୁନା ବେଶ, ସୁନା ବେଶ, ସେ କେମିତି ଆଲାଉଡ ହେଇଗଲା?
ପଦ୍ମ ବେଶ, ସୁନା ବେଶ, ରାଜରାଜେଶ୍ୱର ବଣଭୋଜି ବେଶ।
ନାଇଁ, ଖାଲି ସେତିକି ନୁହେଁ, ସବୁ ବେଶ।
ଆପଣ ପୁରା ଓଡିଶା ସାରା ଭାରତ ସାରା ବୁଲି ବୁଲି ବେଶ କରୁଛନ୍ତି ଜଗନ୍ନାଥଙ୍କର ଏଇ ସବୁ ବେଶ।
ଆଜିକାଲି
ଆଚ୍ଛା, ସିଏ ତ ସବୁ ମନ୍ଦିର ଭିତରେ ହୁଏ, ଗୋଟେ ନିର୍ଦ୍ଦିଷ୍ଟ ଶାସ୍ତ୍ରୀୟ ନିୟମ ଅନୁସାରେ ହୁଏ। ଜଗନ୍ନାଥଙ୍କ ବେଶ କେମିତି ସାରା ଭାରତ ବର୍ଷରେ ବିଭିନ୍ନ କୋଉ ନିୟମ ଅନୁସାରେ ହଉଛି?
ଆଜ୍ଞା, ଆଜ୍ଞା, ଆହୁରି ଗୋଟେ
ନାଇଁ, ସେଇଟା ଯଦି କରିବେ ଯଦି ପଇସା ଅଛି ତାହେଲେ ରଥଯାତ୍ରା ବଦଳରେ ବେଶ କରୁନାହାନ୍ତି।
ସେଠି ପଇସା ମିଳୁଛି କି ନାହିଁ?
ନାଇଁ, ଖାଲି ନାଇଁ, ଆଜ୍ଞା।
କଲେ କେମିତି ହବ? ଶାସ୍ତ୍ରୀୟ ନିୟମ ଅଛି, ଶାସ୍ତ୍ରୀୟ ନିୟମ ଅଛି।
ଆଜ୍ଞା, ଆହୁରି ଗୋଟେ କଥା।
ଆମେ ରଥଯାତ୍ରା ଉପରେ କହୁଛୁ, ଆମେ
ନା, ବେଶ ଉପରେ କାହିଁ
ଶୁଣନ୍ତୁ ଆଜ୍ଞା, ଯୋଉ ଭାବରେ ଏମାନେ କହୁଛନ୍ତି, ବିରୋଧ କରୁଛନ୍ତି, କିଛି ଦିନ ପରେ ଆପଣ ଦେଖିବେ ଜଗନ୍ନାଥଙ୍କ ରୋଷ ଘରେ ବହୁତ ଜିନିଷ ପଶେନି, ରୋଷେଇ ଘର ଆଳୁ, ବିଲାତି ବାଇଗଣ ଇତ୍ୟାଦି ଇତ୍ୟାଦି ପଶେନି।
କାହିଁ କହିବୁ?
କିନ୍ତୁ ଇସ୍କନ ମନ୍ଦିରରେ ସେ ସବୁ ମଧ୍ୟ ଭୋଗ ହୁଏ।
ହଉଛି।
ହଉଛି ମଧ୍ୟ ଆଜ୍ଞା। ଆପଣ ଆଚ୍ଛା।
ପ୍ରସାଦ, ମହାପ୍ରସାଦ ନୁହେଁ। ଇସ୍କନ ମନ୍ଦିରରେ ହୋଟେଲରେ ଯୋଉ ବିକ୍ରି ହଉଛି ସେଟା ହଉଛି ପ୍ରସାଦ।
ଇଏ ହଉଛି ମହାପ୍ରସାଦ।
କିନ୍ତୁ ଲେଖି ଦଉଛନ୍ତି ମହାପ୍ରସାଦ।
ଇଏ ମହାପ୍ରସାଦ।
ଲେଖି ଦଉଛନ୍ତି ମହାପ୍ରସାଦ।
ଆଜ୍ଞା, କି ବିତଣ୍ଡା କଥା।
ସେଟା କେବଳ ପ୍ରସାଦ, ଅନ୍ନ ପ୍ରସାଦ, ସେ ଲେଖି ଦଉଛନ୍ତି ମହାପ୍ରସାଦ।
ଯେଉଁମାନେ ଆଜ୍ଞା
ଏବଂ ଆପଣଙ୍କର ସେ ଯୋଉ କେକ୍ ଏଗୁଡ଼ା ସବୁ ତାଙ୍କର ବିକ୍ରି ହଉଛି।
ଆଉ କଣ ହେଲା?
କଣ ହେଲା ମାନେ? ତମେ ଇସ୍କନ ମନ୍ଦିର ନାଁ ଦବ, ଜଗନ୍ନାଥଙ୍କୁ ପୂଜା କରିବ, ତାପରେ ଆମର ଭୋଗ ରାଗ ଗୁଡାକ ଆମର ବିଧିବିଧାନ ଅନୁସାରେ ଓଡ଼ିଶାରେ କରିବନି, ଭାରତ ବର୍ଷରେ କରିବନି?
କଣ ହେଲା ମାନେ? କାହିଁକି?
କୋଉଠି ଆମେରିକାରେ କୋଉଠି ମିଳିବ ଆପଣଙ୍କର ନଡିଆ, ଆପଣଙ୍କର
ଶୁଣନ୍ତୁ, ଆମେରିକାରେ ମୁଁ କହୁନି, ଫଳ ଭୋଗ କରିପାରିବେ।
ସରପୁଳି, ଆପଣଙ୍କର କାକରା, ଇଏ ସବୁ କେମିତି ହବ?
ନାଇଁ, ଦରକାର ନାହିଁ। ତାଙ୍କ ଭୋଗ କରନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ରଥରେ ଅସମ୍ମାନ ପିଜା ବର୍ଗର ଏଇଠି
ନା, ପିଜା ବର୍ଗର ଯୋଉ ଆପଣ କହିଲେ ଯେ ଆପଣ ଆଫ୍ରିକାରେ କୋଉଠି ଜଗନ୍ନାଥଙ୍କ ପାଇଁ ଆଣିବେ କାକରା?
କାକରା।
ଭୁବନେଶ୍ୱର ବି
କୋଉଠୁ ଆଣିବେ ଚନ୍ଦନ, ତୁଳସୀ, କାକରା କୋଉଠୁ ଆଣିବେ ଆପଣ? ତ ପୁଣି ତାର ଗୋଟେ ଲୋକାଲ ଭେରିଏସନ ରହିବ କି ନାହିଁ?
ରହିବ।
ଆପଣଙ୍କ ଗାଁ ମନ୍ଦିରରେ ଆପଣ ଗଲେ କେମିତି ଭୋଗ କରୁଛନ୍ତି ଦେଖିବେ।
ନାଇଁ।
ଆପଣ ଇସ୍କନକୁ କାହିଁ ଦୋଷ ଦଉଛନ୍ତି?
ମୁଁ ବର୍ତ୍ତମାନ ସେଇଟା
ଆପଣ ଶାସ୍ତ୍ରୀୟ ନିୟମକୁ ଆପଣ ଯଦି ଗୋଟେ ନିୟମ କରିବେ, ଜଗନ୍ନାଥ କେବଳ ପୁରୀରେ ରହିବେ, କୌଣସି ଜାଗାରେ ମନ୍ଦିର ହେଇପାରିବନି। ଯଦି ହବ ଶାସ୍ତ୍ରୀୟ ନିୟମ ଅନୁସାରେ ପୂଜା ବିଧାନ କଲେ ଯାଇ ଜଗନ୍ନାଥ ମନ୍ଦିରକୁ ହେଇପାରିବ। ତମ ରଥ ସେତିକି ବେଳେ ଚାଲିବ ଯେତେବେଳେ ନିୟମ ଅନୁସାରେ ଟାଣିବ। ସବୁ ଗାଁରେ ରଥ ସବୁ ନିୟମ ଅନୁସାରେ ଟଣା ହେଉଛି।
ଶୁଣନ୍ତୁ ଆଜ୍ଞା।
ତାହା ହଉଛି ଶ୍ରଦ୍ଧାର ପ୍ରତୀକ। ଶାସ୍ତ୍ରୀୟ ନିୟମ ଅନୁସାରେ କୋଉଠି ଓଡିଶା ଭିତରେ ବି ଆମେ କରୁଛୁ।
ଶୁଣନ୍ତୁ ଆଜ୍ଞା, ଜଗନ୍ନାଥ ଦର୍ଶନ
ଆମେ କଣ ପହଣ୍ଡି କରି ଜଗନ୍ନାଥଙ୍କୁ ନଉଛୁ ଆମ ଗାଁରେ? ଆମେ କରିପାରିବୁ? ଏତିକି ଲୋକ ଅଛନ୍ତି ଆମ ପାଖରେ, ଟାହିଆ ଏତିକି ଫୁଲ ରହିବ, ଏତିକି ରହିବ।
ନାଇଁ, ସେଟା ତ ହଉନି।
ଆଉ ହଉନି ନା, ମାନେ ଶାସ୍ତ୍ର ବିରୋଧ ହଉଛି।
ଓଡ଼ିଶାରେ
ଶାସ୍ତ୍ରକୁ ଆମେ ବିରୋଧ କରୁଛୁ।
ଜଗନ୍ନାଥ ମନ୍ଦିର ଅଛି, ପୁରୀ ନିୟମ ଅନୁସାରେ ହଉନାହିଁ।
ହଉନାହିଁ, ତା ମାନେ ବିରୋଧ ହଉଛି।
କିନ୍ତୁ ଆମେ କଣ ବିରୋଧ କରୁଛୁ?
ତ ଆପଣ କେବଳ ଟାଇମଟାକୁ ଧରୁଛନ୍ତି।
ନାଇଁ, ଆମେ ବିରୋଧ କରୁଛୁ କି?
ନା, ଆଗାମୀ ଦିନରେ ହୁଏତ ହେଇପାରେ।
ଯିଏ ଶାସ୍ତ୍ରୀୟ ନିୟମ ନ ମାନିବ, ସେ ଜଗନ୍ନାଥଙ୍କୁ ଛୁଇଁ ପାରିବ
ନା।
ଇଏ କି କଥା? ଇଏ କି କଥା?
ସେ ମନ୍ଦିର କରିପାରିବ, ସେ ରଥ ଟାଣି ପାରିବ।
ସେଇଟା ଆମର ଉଦ୍ଦେଶ୍ୟ ନୁହେଁ। ସେଇଟା ଆମର ଲକ୍ଷ୍ୟ ନୁହେଁ।
ସେ ଗୋଟିଏ ତିଥି ଧରିଛନ୍ତି।
ହଁ, କେବଳ ତିଥିକି ଧରିଛନ୍ତି।
ଖାଲି ଗୋଟେ ତିଥିକି ଧରିଛନ୍ତି ସତରେ।
ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ।
ସେତିକି ହେଲେ ଜଗନ୍ନାଥ ସଂସ୍କୃତି ରହିବ।
ନାଇଁ।
ଆଉ ବାକିରେ ଆଉ ଆଉ ଶାସ୍ତ୍ର କୋଉଠି ନାହିଁ।
କିନ୍ତୁ ଆମର ଆମର
ଶାସ୍ତ୍ର ତ ସବୁ କ୍ଷେତ୍ରରେ ଅଛି।
ନାଇଁ, କେବଳ
ସକାଳୁ ରାତି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ପୂଜା କେମିତି ହବ, ସବୁ ଶାସ୍ତ୍ର କହୁଛି। ସେଇ ଶାସ୍ତ୍ର ନିୟମ ଯଦି ବହିର୍ଭୂତ କାମ ସବୁ ସାରା ଓଡ଼ିଶାରେ, ସାରା ପୃଥିବୀରେ ହଉଛି, ଆପଣ କାହିଁକି ଉଠଉନାହାନ୍ତି?
ନାଇଁ, ସେ ଉଠିବ ପରା, କେବଳ ତିଥି।
ଶୁଣନ୍ତୁ ଆଜ୍ଞା।
କେବଳ ତିଥି। ଶାସ୍ତ୍ରୀୟ ନିୟମକୁ ମାନିଲେ ଜଗନ୍ନାଥ କେବଳ ପୁରୀରେ ରହିବେ, ଆଉ କୋଉଠି ଯାଇ
ଆଉ କୋଉଠି ଯାଇପାରିବେନି।
ଶୁଣନ୍ତୁ, ଶାସ୍ତ୍ରୀୟ ନିୟମ ଅନୁସାରେ ପୁରୀରେ ହଉଛି, ଏଥିରେ କାହାର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାରେ, ଭାରତ ବର୍ଷରେ, ଭାରତ ବାହାରେ ଯୋଉଠି ଯୋଉଠି ଜଗନ୍ନାଥ ମନ୍ଦିର ଅଛି, କେହି ବିରୋଧ କରୁଛି କି?
ନା, କାହିଁ ରଥକୁ ଯଦି ବିରୋଧ କରୁଛନ୍ତି, କରିବାର ଅସୁବିଧା କଣ?
ନାଇଁ, କେହି କରୁଛି କି? ବିଭିନ୍ନ ଦେଶରେ ଯୋଉଠି
ନା, ଆପଣ ଯେତେବେଳେ ଶାସ୍ତ୍ରକୁ ଗୋଟେ ରେଫରେନ୍ସ ପଏଣ୍ଟ ନଉଛନ୍ତି, ନା, ଆପଣ
ଅନୁଷ୍ଠାନ ଦ୍ୱାରା ହଉ।
ଗୁଜୁରାଟ ରଥଯାତ୍ରା ମଧ୍ୟ ଗୋଟେ ପରମ୍ପରା। ଗୁଜୁରାଟ ରଥଯାତ୍ରା ପରମ୍ପରା।
ସବୁ ରଥଯାତ୍ରା ଭିନ୍ନ ଭିନ୍ନ ଭାବରେ ହଉ, କିଛି ଆୟସ ନାହିଁ। ଭାରତ
ଗୁଜୁରାଟରେ କଣ ପୁରୀର ନିୟମ ଅନୁସାରେ ହଉଛି?
ଯୋଉ ନାଇଁ।
ସେଠି ଛେରା ପହଁରା କିଏ କରେ?
ସେଠି ତ ଅମିତ ଶାହ ଏଥର କରିଛନ୍ତି ଛେରା ପହଁରା।
ନାଇଁ, ଆମର ପୁରୀ ଗଜପତି।
ସେଇଟା କିଛି ହେଇପାରିବନି, ସେଥିରେ ଅସୁବିଧା ନାହିଁ, କାହିଁକିନା ଅମିତ ଶାହ
ଛେରା ପହଁରା କରିପାରିବେ କି? ସେ ତାଙ୍କର ଯିଏ
ନା, ଆପଣ ଅଲରେଡି ନିୟମ କରିବେ, ଜଣେ ରାଜା ରାଜା ଯାଇ କରିବେ।
ଜଣେ ରାଜା
ନାଇଁ, ସେଇଟା ପାଇଁ କେହି ଆପତ୍ତି ଅଭିଯୋଗ କରୁନାହାନ୍ତି।
ଆଜ୍ଞା, ସବୁଠୁ
ଆମର ଏକମାତ୍ର ଆପତ୍ତି ଅଭିଯୋଗ ହଉଛି ଏକମାତ୍ର
ଏକମାତ୍ର କାହିଁକି? ଯଦି ଜଗନ୍ନାଥଙ୍କ ଶାସ୍ତ୍ରୀୟ ନିୟମ ଅନୁସାରେ ବାନ୍ଧିବା ଆମେ, ତାହେଲେ କେବଳ ତିଥିରେ କାହିଁ ବାନ୍ଧିବା? ଅନ୍ୟ ସବୁଥିରେ କାହିଁ ବାନ୍ଧିବା?
ଶୁଣନ୍ତୁ ଆଜ୍ଞା, ଏ ପ୍ରଶ୍ନ ମଧ୍ୟ ଯୋଉମାନେ ବିରୋଧ କରୁଛନ୍ତି ତାଙ୍କୁ ବି ପଚରା ଯାଇପାରେ।
ନାଇଁ।
ଆପଣ ଏ ପ୍ରକାର ମନ୍ତବ୍ୟ ଦେଇକିରି ବିରୋଧ କରିବା ପାଇଁ ଆମମାନଙ୍କୁ କିଏ? ଆପଣ ଜଗନ୍ନାଥଙ୍କର ଆଜି ପର୍ଯ୍ୟନ୍ତ କଣ କରୁଛନ୍ତି? ଆପଣଙ୍କ ମୁହଁରୁ କେବେ ଜଗନ୍ନାଥ ସଂସ୍କୃତି ବାବଦରେ, ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ଦର୍ଶନ ବାବଦରେ କିଛି କେବେ କହିଛନ୍ତି ଜୀବନ ସାରା? ଯେଉଁମାନେ ତତ୍ତ୍ୱ କହୁଛନ୍ତି, ଆଜି ବିରୋଧ କରୁଛନ୍ତି? କେବଳ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କେବଳ ସେତିକି ନୁହେଁ, ଆଜି ଯଦି ଜଗନ୍ନାଥ ଦର୍ଶନ ବିଶ୍ୱ ନିୟମର ଗୋଟେ ଶାନ୍ତି ଏବଂ ମୈତ୍ରୀର ଗୋଟେ ଯାହା କହନ୍ତି ପ୍ରତୀକ ସାରା ପୃଥିବୀରେ ଯୁଦ୍ଧ ଲାଗିଛି।
ପ୍ରତୀକ। ସାରା ପୃଥିବୀରେ ଯୁଦ୍ଧ ଲାଗିଛି। ଆଉ ଲୋକ ଜଗନ୍ନାଥ ସଂସ୍କୃତି ଶାନ୍ତିର ପ୍ରତୀକ ଭାବରେ ସାରା
ଏଇ ସମୟରେ ଶାନ୍ତିର ପ୍ରତୀକ ଭାବରେ ସାରା ପୃଥିବୀରେ ଯଦି କିଏ ଆଜି ପର୍ଯ୍ୟନ୍ତ ପ୍ରଚାର ପ୍ରସାର କରିକି ତାକୁ ଆନ୍ତର୍ଜାତିକ ପର୍ଯ୍ୟାୟରେ ଯାଇଥାନ୍ତା। ଶୁଣନ୍ତୁ ଆଜ୍ଞା, ଶୁଣ, ମୁଁ କହିସାରେ।
ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି, ସେ ଯଦି କିଛି କରିନାହାନ୍ତି, ତାହେଲେ ବର୍ତ୍ତମାନ ତାଙ୍କୁ ପୃଷ୍ଠପୋଷକ କିମ୍ବା ପରାମର୍ଶଦାତା ରଖିଦଉନାହାନ୍ତି? ଆପଣ ଗଭର୍ଣ୍ଣମେଣ୍ଟକୁ ଲେଖୁନାହାନ୍ତି ଯେ ବର୍ତ୍ତମାନ ଗଜପତି କିଛି କରୁନାହାନ୍ତି, ଖାଲି ସେ ଛେରା ପହଁରା କରନ୍ତୁ, ଆଉ ବାକି ମନ୍ଦିର ପରିଚାଳନା କମିଟିର ମୁଖ୍ୟମନ୍ତ୍ରୀ ରହନ୍ତୁ ସଭାପତି, ଆଇନ ମନ୍ତ୍ରୀ ରହନ୍ତୁ ଅଧ୍ୟକ୍ଷ, ମୁଖ୍ୟ
ଗଜପତି ତ ନିଜେ ସେଇ କଥା କହୁଛନ୍ତି ସବୁ ଇଣ୍ଟରଭ୍ୟୁରେ, ଆମ ପାଖରେ ବେଶୀ କ୍ଷମତା ନାହିଁ।
କ୍ଷମତା ନାହିଁ, ସେ ତ ନିଜେ କହୁଛନ୍ତି।
ଗୋଟେ ସମୟ ଥିଲା
ତାହେଲେ ବର୍ତ୍ତମାନ ଓଡ଼ିଶା ସରକାର ସିଧାସଳଖ ଗୋଟେ ପ୍ରତ୍ୟକ୍ଷ ଭାବରେ
60 ଦଶକ ପର୍ଯ୍ୟନ୍ତ ଗଜପତି କହୁଥିଲେ, ମାନେ ଆମ ଗଜପତିଙ୍କ ପୂର୍ବ ଯିଏ ଥିଲେ, ଯେ ଜଗନ୍ନାଥ ମନ୍ଦିର ହଉଛି ଆମର ବ୍ୟକ୍ତିଗତ ସମ୍ପତ୍ତି।
ସେ 70 ମସିହାରେ ଆସିଲେ।
ଜଗନ୍ନାଥ ମନ୍ଦିର ତାଙ୍କର ହିଁ ଥିଲା, ଇଏ ରଜାଙ୍କ ରଜାଙ୍କ ଠାକୁର।
ବ୍ୟକ୍ତିଗତ ସମ୍ପତ୍ତି। କେସ୍ ହାରିଲା ପରେ ସରକାରଙ୍କ ସମ୍ପତ୍ତି ହେଇଛି। ତେଣୁ ଗଜପତି ମହାରାଜ ସେତେବେଳେ ତ ଆହୁରି ବଡ ଭୂମିକାରେ ଥିଲେ। ତ ଏବେ ସିନା ତାଙ୍କ କ୍ଷମତା ସଂକୁଚିତ ହେଇଛି, କିନ୍ତୁ ଶାସ୍ତ୍ରୀୟ ବିଧାନରେ ପୁରୀରେ କେବଳ ରଥଯାତ୍ରା ସମ୍ଭବ।
ନାଇଁ,
ପୁରୀରେ କେବଳ ଜଗନ୍ନାଥ ରହିବା ପାଇଁ, ମାନେ ଶାସ୍ତ୍ରୀୟ ନିୟମ ଅନୁସାରେ ଜଗନ୍ନାଥ ରହିପାରିବେ।
ନାଇଁ, କେହି ମନା କରୁନି।
କୌଣସି ନିୟମ ଯଦି ଆପଣ ଯୋଉଦିନ ନିୟମ ଶାସ୍ତ୍ରକୁ ଧରିବେ, କେବଳ ପୁରୀରେ ରଥଯାତ୍ରା ପାଳନ ହବ ବା ଜଗନ୍ନାଥ ମନ୍ଦିର କେବଳ ପୁରୀରେ ରହିବ।
କେହି ବାରଣ କରୁନି। ହବ। ହଉଛି ମଧ୍ୟ ହଉଛି।
କିନ୍ତୁ ଶାସ୍ତ୍ରକୁ ଯଦି ଛାଡ଼ିବେ, ତାହେଲେ ଆପଣଙ୍କ ଗାଁରେ ରଥ ଚାଲିବ। ଆପଣଙ୍କ ଗାଁରେ ରଥ ଚାଲିବା ଯାହା, ଆମେରିକାରେ ରଥ ଚାଲିବା ସେଇଆ।
ଚାଲିବ।
ତାହେଲେ ଆପଣ କହିଦିଅନ୍ତୁ ଜଗନ୍ନାଥ କେବଳ ପୁରୀରେ ରହିବେ, ଆଉ କୁଆଡେ ଯିବେ?
ନାଇଁ, ଜଗନ୍ନାଥ ପୁରୀରେ
ଶାସ୍ତ୍ର
ଯେଉଁମାନେ ଜଗନ୍ନାଥ ତତ୍ତ୍ୱ ଦର୍ଶନ ବାବଦରେ କିଛି କରିନାହାନ୍ତି।
ଶାସ୍ତ୍ର ଧରୁନାହାନ୍ତି, ସେ ତିଥି ଧରିଛନ୍ତି।
ନାଇଁ, ତିଥି କେମିତି ଧରିବୁ?
ଶାସ୍ତ୍ର ନା ତିଥି?
ଶାସ୍ତ୍ର ଭିତରେ ତିଥି ରହିଛି। ଶାସ୍ତ୍ରକୁ ଛାଡ଼ିଦେଲେ ଅଶାସ୍ତ୍ର ଭିତରେ ଆମେ ରହିନୁ।
କେବଳ ତିଥିଟା କଣ ଶାସ୍ତ୍ର ନା ଶାସ୍ତ୍ରଟା କେବଳ ତିଥି?
ଶୁଣନ୍ତୁ ଆଜ୍ଞା, ତିଥିଟା କଣ ଆମେ ମାନେ ଆମ ବାପ ଅଜା 14 ପୁରୁଷ ଧରିକିରି ତିଥି ହେଇଛି ନା, ଆମର ଯୋଉ ପାଞ୍ଜି ଅନୁସାରେ ତିଥି ହେଇଛି ନା, ନୀଳାଦ୍ରି ମହୋଦୟ ଏବଂ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ଆତ୍ମ ଅନୁସାରେ ହେଇଛି ନା, ଏବଂ ଆମର ଯେତେ ପ୍ରକାର ପ୍ରାଚୀନ ଶାସ୍ତ୍ର ସବୁ ରହିଛି, ଏପରିକି ଆପଣଙ୍କର ଯୋଉ ବିଭିନ୍ନ ସମୟରେ ଯୋଉ ଶିଳାଲେଖ ଗୁଡ଼ିକ ମନ୍ଦିର କାନ୍ଥରେ ରହିଛି, ସେଥିରେ ସବୁ ଜିନିଷ ଲେଖା ହେଇକି ରହିଛି ନା।
ଶାସ୍ତ୍ର ତ ଗୋଟେ ବ୍ୟାପକ ଶବ୍ଦ।
ସେଗୁଡ଼ିକ ଆମେ ଯଦି ନ ମାନିବା, ଆମର ଐତିହ୍ୟ ପରମ୍ପରା ସଂସ୍କୃତି କିଏ?
ଆଜ୍ଞା, ଆପଣ ମାନିବେ।
ଆମେ ମାନିବା।
ଆପଣ ମାନନ୍ତୁ ନା।
ଏବଂ ଆମେ ମାନିବା, କିନ୍ତୁ ଆମର ଜଗନ୍ନାଥଙ୍କୁ ନେଇକିରି ଯିଏ ପୂଜା କରୁଛି, ଆମେ ତ ବିରୋଧ କରୁନୁ, କିନ୍ତୁ ରଥଯାତ୍ରା କରିବା ପାଇଁ ଜିଦି
ଶୁଣନ୍ତୁ ଆଜ୍ଞା, ଆମର ଜଗନ୍ନାଥ କହିକିରି
ନେଲେ ପଇସା ମିଳିବ, ଜଗନ୍ନାଥ ନ ନେଲେ, କୃଷ୍ଣ ବଳରାମଙ୍କୁ ନେଲେ କିଛି ମିଳିବ ନାହିଁ।
କୃଷ୍ଣ ବଳରାମଙ୍କୁ କେହି ପଇସା ଦେବେନି?
କାହିଁକି ହଉଛି, କାହିଁ ନଉନାହାନ୍ତି?
ଦେଖୁନାହାନ୍ତି କୃଷ୍ଣ।
କୃଷ୍ଣକୁ ନାଇଁ, କୃଷ୍ଣଙ୍କର ବହୁତ ଭକ୍ତ ଆଜ୍ଞା।
ମନା କଲେ କି?
ଘରେ ଘରେ କୃଷ୍ଣ।
ଜଗନ୍ନାଥ କାଇଁ? ଜଗନ୍ନାଥଙ୍କ ସାଙ୍ଗରେ ନାଇଁ,
କୃଷ୍ଣଙ୍କୁ ବି ପଇସା ମିଳିବ। ସେମିତି କହିହବନି।
ରାମ ମନ୍ଦିର କେତେ ପଇସା ମିଳିଲା?
ରାମ ମନ୍ଦିର ପାଇଁ କି ଯୋଉ
ନାଇଁ, ଶୁଣନ୍ତୁ, କୃଷ୍ଣ ବଳରାମଙ୍କ ସାଙ୍ଗରେ ଜଗନ୍ନାଥ ମିଶେଇକି ନଉନାହାନ୍ତି କି ଜଗନ୍ନାଥଙ୍କ ସାଙ୍ଗରେ କୃଷ୍ଣ ବଳରାମ ନଉନାହାନ୍ତି? ଜଗନ୍ନାଥ
ଆପଣ
ଜଗନ୍ନାଥଙ୍କୁ ସେମାନେ କୃଷ୍ଣଙ୍କ ରୂପ ବୋଲି ଭାବୁଛନ୍ତି।
ନା, କଥାଟା ସେଠି ନୁହେଁ।
ସେ କୃଷ୍ଣଙ୍କର ବିଭିନ୍ନ ମାନିଫେଷ୍ଟେସନ।
ତାହେଲେ ମାନିଫେଷ୍ଟେସନ ତାହେଲେ ନୃସିଂହଙ୍କୁ ନଉନାହାନ୍ତି, ରାମଙ୍କୁ ନଉନାହାନ୍ତି, କେବଳ କୃଷ୍ଣ ବଳରାମ କାହିଁକି?
ଯେ ଆପଣ ଏଇ ନିର୍ଦ୍ଦେଶ ଦେବାକୁ ଆପଣଙ୍କୁ ଏଇ ଅଧିକାର ଦେଲା କିଏ?
ନାଇଁ, ତାହେଲେ ଆମ ଜଗନ୍ନାଥଙ୍କୁ ନେଇକି କରିବା।
ଆମ ଜଗନ୍ନାଥ କଣ? ଆପଣ ଆମ ଜଗନ୍ନାଥ କହିକିରି ଶୁଣନ୍ତୁ ଆଜ୍ଞା।
ଓଡ଼ିଆ ଠାକୁର। ଈଶ୍ୱର ଠାକୁର ପରବର୍ତ୍ତୀ ହେଇଛନ୍ତି।
ନାଇଁ,
ଓଡ଼ିଆ ମାନଙ୍କର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା, ମହାପ୍ରଭୁ ଜଗନ୍ନାଥ।
ଆମେ ସବୁ ଓଡିଆ।
ଆମେ ସବୁ ଓଡିଆ। ଯଦି ଜଗନ୍ନାଥ ଆମରି ଠାକୁର, ଓଡିଆଙ୍କ ଠାକୁର ଖାଲି କହିକିରି ଆମେ ଜଗନ୍ନାଥଙ୍କୁ ନ୍ୟୁନ କରିଦବା, ଆଉ ସେ ବିଶ୍ୱ ଠାକୁର କେମିତି ହେବେ?
ଆପଣ ଭାବୁଛନ୍ତି ଗଜପତି ଯୋଉ ବିରୋଧ କରୁଛନ୍ତି, ନ୍ୟୁନ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ।
ନା, ଏଇଟା ଆପଣ ଭୁଲ ଧାରଣା।
ଆଜ୍ଞା, ଆମେ ତ ଆଖିରେ ଦେଖୁଛୁ
ବିଚାରଧାରା ଅଛି। ଆମ ସେ ଯାହା ପନ୍ଥା ପରମ୍ପରା ବିଧିବିଧାନ ଥିବ, ତାକୁ ଆମେ ବିରୋଧ କରି କହିବୁ।
ତ ଆର ଲାଷ୍ଟ ସଲ୍ୟୁସନ କଣ? କଣ ନହେଲା ପର୍ଯ୍ୟନ୍ତ ଗଜପତି ଚୁପ୍ ହେବେନି କି ଆପଣ?
ବର୍ତ୍ତମାନ ତ ଓଡ଼ିଶାରେ ଏହାର ବ୍ୟାପକ ଆନ୍ଦୋଳନ ହବ।
ଆନ୍ଦୋଳନ ହବ?
ନିଶ୍ଚୟ। ବର୍ତ୍ତମାନ ପିକେଟିଂ ହଉଛି। ବର୍ତ୍ତମାନ ଏଇ ଯୋଉ ଇସ୍କନ ମନ୍ଦିର ଅଛି ପୁରୀରେ, ଏଇ ଯୋଉ ଭୁବନେଶ୍ୱରରେ, ସେଠି ଆମର ଆରମ୍ଭ ହେଇଛି। ବର୍ତ୍ତମାନ ନାଇଁ, ସେ 10 ଜଣ ଯାଆନ୍ତୁ କି 2 ଜଣ ଯାଆନ୍ତୁ, ବର୍ତ୍ତମାନ ବିରୋଧ ହେଲାଣି, ଆରମ୍ଭ ହବ। ବର୍ତ୍ତମାନ ତମେ ଯଦି ରଥରେ ଜଗନ୍ନାଥଙ୍କୁ ନବ, ଆମର ନୀତି ନିୟମ ଅନୁସାରେ ନିଅ। ଇଏ ହଉଛନ୍ତି ଆମର ଠାକୁର, ଇଏ ଆମର ମାନେ ଗୋଟେ ନିମ୍ବ କାଠ ନୁହେଁ ଯେ ବା ଗୋଟେ ଦାରୁ।
ତ ଆର ଇମ୍ପ୍ଲିକେସନ୍ସ କଣ ହବ?
କିଛି ମୁଁ ଭାବୁଛି, ଦେଖନ୍ତୁ, ଏଇଠି ବିବାଦ ବଢିବା ଉଚିତ ନୁହେଁ। ଆ ଦ୍ୱାରା ଓଡ଼ିଶା ଲାଭ ହଉନି। ଯିଏ କହିଲେ ଓଡ଼ିଆ ଓଡ଼ିଆ କହୁଛନ୍ତି, ଆ ଦ୍ୱାରା ଓଡ଼ିଶା ଲାଭ ହଉନି, ଜଗନ୍ନାଥଙ୍କର ମଧ୍ୟ।
ଆଉ ଇସ୍କନ ଲାଭ ହଉଛି, ଇସ୍କନ ଲାଭ ହଉଛି, ରଥଯାତ୍ରା କରୁଛି।
ଇସ୍କନ ଲାଭ ହଉଛି।
କିନ୍ତୁ ଓଡ଼ିଆ ମାନଙ୍କର କ୍ଷତି ହଉଛି।
ଓଡ଼ିଆ ମାନଙ୍କ କିଛି କ୍ଷତି ହେଇନି।
ଓଡ଼ିଆ ମାନଙ୍କର କିଛି
ଓଡ଼ିଆ
ଆଉ ଓଡ଼ିଆ ମାନଙ୍କର କ୍ଷତି ହଉନି, ଆଉ ତାହେଲେ ପ୍ରତିବାଦ ହଉଛି କାହିଁକି? ସାରା ଓଡ଼ିଶାରେ ପ୍ରତିବାଦ ହଉଛି କାହିଁକି? ବିଭିନ୍ନ ଅନୁଷ୍ଠାନ ପ୍ରତିବାଦ କରୁଛି କାହିଁକି? ନାଇଁ, ଆମର କଣ ଭାବୁଛନ୍ତି ଆମେ କି ଜାଣିନୁ ଯେ ଜଗନ୍ନାଥ ପ୍ରକୃତରେ ମାନବବାଦର ଠାକୁର ଜଗତରନାଥ?
ଏତେ ଦିନ ହେଲା ଅତିଥିରେ ହେଲାଣି ରଥଯାତ୍ରା ଚାରିଆଡେ।
କଣ ଓଡ଼ିଆଙ୍କର କ୍ଷତି?
ଓଡ଼ିଶାର କଣ କ୍ଷତି ହେଇଛି? ଓଡ଼ିଶା
ସେଇଥିପାଇଁ ତ ଇସ୍କନ ଭାବୁଛି ଯେ ଓଡ଼ିଆ ମାନେ କୁଆମୁଣ୍ଡା କପିଳା, ଖାଲି କଥା କହି ଜାଣିଛନ୍ତି, ଏହା ଭାବିକିରି ସେ ସାଇଲେଣ୍ଟ ବସିଛି।
60 ବର୍ଷ ହେଲାଣି ଓଡ଼ିଶାରେ ଏ ବାବଦରେ କିଛି କ୍ଷତି ହେଇନି। ଓକେ, ରାଜାରାମ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର, ଏଣ୍ଡ କରିବା।
ଯେଉଁଭଳି ଭାବରେ ଏହାକୁ ବିରୋଧ କରାଯାଉଛି ଇସ୍କନକୁ, କୌଣସି ଏଥିରେ କିଛି ଯୁକ୍ତି ନାହିଁ ଏବଂ ଯାହା କରାଯାଉଛି, ମୋର ମତ ଏଥିରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ। ଜଗନ୍ନାଥ ତତ୍ତ୍ୱ ମଧ୍ୟ ଲୋକଙ୍କ ଭିତରେ ଯେଉଁ ଚିନ୍ତା, ଯେଉଁ ବିଶ୍ୱ ଶାନ୍ତି ଏବଂ ମୈତ୍ରୀର ଯେଉଁ ଭାବନା ସୃଷ୍ଟି କରୁଛି, ସେଥିରେ ମଧ୍ୟ ବ୍ୟାହତ ହେବ। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଦୁଇଥର ଭାବିକିରି ଯାହା କରୁଛନ୍ତି କରନ୍ତୁ। ଏଭଳି ଭାବରେ ନିଜେ କିଛି ବ୍ୟକ୍ତିଗତ ମାନେ ପ୍ରଚାର ପ୍ରସାର, ନିଜ ବ୍ୟକ୍ତିଗତ ପ୍ରଚାର ପ୍ରସାର ପାଇଁ ଏଭଳି କାମ କରନ୍ତୁ ନାହିଁ। ସେଇମାନେ, ସେଇ ଇସ୍କନ ଯାହାଙ୍କ ବିରୁଦ୍ଧରେ ଆଜି ଆପଣ ଜନମତ ସୃଷ୍ଟି କରିବାକୁ ଅପଚେଷ୍ଟା କରୁଛନ୍ତି, ଆଜିକା ଦିନରେ ଯଦି ଆପଣ ଦେଖିବେ, ସେଇମାନେ ହିଁ ଜଗନ୍ନାଥ ତତ୍ତ୍ୱକୁ, ଜଗନ୍ନାଥ ଦର୍ଶନକୁ ବିଶ୍ୱ ଦରବାରରେ ନେଇକରି ଲୋକପ୍ରିୟ କରେଇ ଆସିଛନ୍ତି। ଆଜିକାର କଥା ନୁହେଁ, ଗଲା 50-60 ବର୍ଷ ଧରିକି ସେମାନେ।
Okay, last comment sir.
Jagannath ହେଉଛନ୍ତି ମାନବବାଦର ଦେବତା। ମଣିଷ ଭଳି ଆଚରଣ ଉଚ୍ଚାରଣ ଭିତରେ ସେ ରହନ୍ତି। ସମସ୍ତଙ୍କୁ ସେ ଆତ୍ମଜ୍ଞାନ, ଆତ୍ମବିଚାର, ଆତ୍ମଚେତନାରେ ସମସ୍ତଙ୍କୁ ଭଲ।
ଆଉ ଜଗନ୍ନାଥ ତିଥିରେ ବନ୍ଧା କି?
ଏବଂ ଭକ୍ତର ଭଗବାନ ସିଏ। ଭଗବାନ ଭକ୍ତ ପାଖକୁ ଆସନ୍ତି। ଭଗବାନ କେବେ ଭକ୍ତ ପାଖକୁ ଯିବା ପାଇଁ ଚେଷ୍ଟା କଲେ ବି, ଦର୍ଶନ କଲେ ବି ବର୍ଷ ସାରା, କିନ୍ତୁ ସେ ସ୍ୱୟଂ ନିଜେ ଆସୁଛନ୍ତି, ସେ ଲୀଳା କରୁଛନ୍ତି, ପତିତ ପାବନ ଲୀଳା। କିନ୍ତୁ ଇସ୍କନ କୃଷ୍ଣ ଏବଂ ବଳରାମଙ୍କୁ ନ ନେଇକିରି ଜଗନ୍ନାଥକୁ ନେଇକିରି ବେପାର ବାଣିଜ୍ୟ କରୁଛି, ତାକୁ ଆମର ଲୋକମାନେ ବୁଝିପାରୁନାହାନ୍ତି, ତାକୁ ବିରୋଧ କରୁଛନ୍ତି। କାରଣ ସିଏ ବିଧର୍ମୀ, ସେ ଖ୍ରୀଷ୍ଟିଆନ। ତେଣୁ ବର୍ତ୍ତମାନ ସନାତନ ଧର୍ମକୁ ଲୋପ କରିକିରି ଖ୍ରୀଷ୍ଟ ଧର୍ମ ମାଧ୍ୟମରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛି, ତାକୁ ଇଏ ସନାତନୀ ମାନେ, ଓଡ଼ିଶା ଏବଂ ଭାରତବର୍ଷ ଲୋକମାନେ, ଯୋଉଠି ଯୋଉଠି ଓଡ଼ିଆମାନେ ଅଛନ୍ତି, ତାକୁ ବିରୋଧ କରିବେ।
ଓକେ, ତ ଏ ଡିବେଟ୍
ଖ୍ରୀଷ୍ଟ ଧର୍ମ ଲୋକ ଜଗନ୍ନାଥ କୃଷ୍ଣ କରିପାରିବେ, ଖ୍ରୀଷ୍ଟ ଧର୍ମ ଲୋକ କୃଷ୍ଣ ପ୍ରଚାର
କରୁନାହାନ୍ତି କାହିଁକି? କୃଷ୍ଣଙ୍କୁ ରଥରେ ନ ନେଇକିରି why Jagannath? ଜଗନ୍ନାଥ କଣ ରହିଛି କି?
ଓକେ, ଜଗନ୍ନାଥ ଅଛି ବୋଲି ତ ଏତେ ଜଗନ୍ନାଥ ତତ୍ତ୍ୱରେ ବିଶ୍ୱାସ କରୁଛନ୍ତି ବୋଲି ତ 60 ବର୍ଷ ହେଲାଣି ସେମାନେ
ଆମ ନିୟମ ଅନୁସାରେ, ତିଥି ଅନୁସାରେ କାହିଁକି କରିବେନି?
ଓକେ, ଠିକ ଅଛି। ଏ ପ୍ରଶ୍ନର ଉତ୍ତର ଆମେ ଆମ ଦର୍ଶକମାନଙ୍କ ପାଖରୁ ଚାହିଁବା। କମେଣ୍ଟ ବକ୍ସରେ ଲେଖନ୍ତୁ, ଯେଉଁମାନେ ଏ ଡିବେଟ୍ ଦେଖିଲେ ଆପଣଙ୍କର ମତ କ'ଣ? ପ୍ରକୃତରେ ଅଦିନରେ ଯାହା କହୁଛନ୍ତି ଗଜପତି ମହାରାଜ, ଅତିଥି ଅଦିନ ଏଥିରେ ଅବେଳ, ଏଥିରେ ରଥଯାତ୍ରା ହେବା ଉଚିତ କି ନୁହେଁ?
ଅବେଳ।
ଜଗନ୍ନାଥ ଉଦାରବାଦୀ ଦେବତା କି ନୁହଁ ଏବଂ ତିଥି ଠାରୁ ଉର୍ଦ୍ଧ୍ୱରେ କି ନୁହନ୍ତି? ଶାସ୍ତ୍ର ଠାରୁ ଉର୍ଦ୍ଧ୍ୱରେ ଜଗନ୍ନାଥ କି ନୁହନ୍ତି? ଏ ପ୍ରଶ୍ନ ସମ୍ପର୍କରେ ଉତ୍ତର ଲେଖନ୍ତୁ କମେଣ୍ଟ ବକ୍ସରେ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।